ଷ୍ଟକ୍ ମାର୍କେଟ କ'ଣ କିମ୍ବା ସେୟାର ମାର୍କେଟ କ'ଣ? ବହୁତ ଜଣଙ୍କର ସ୍କାମ୍ ବାହାରେ ଏଇଠି ଆଉ ବହୁତ ଭାବରେ ବହୁତ ଜଣ କୁହନ୍ତି କି ଏଇଠି କୋଟିପତି ବି ହେଇଛନ୍ତି। ଆଗରେ ବହୁତ ସ୍କାମ୍ସ ହେଉଥିଲା। ସ୍କାମ୍ 1992 ଆପଣ ବହୁତ ଜଣ ଦେଖିଥିବେ। ମୋଷ୍ଟଲି ଯେତିକି ଆମର ୟୁଥ୍ ଅଛନ୍ତି, ସେଇଟା ତ ବହୁତ ପପୁଲାର ସିରିଜ୍ ହେଇଥିଲା, ପ୍ରତୀକ ଗାନ୍ଧୀ ବିଙ୍ଗ ଦ ହର୍ଷଦ ମେହତା। ଆଜିକା ଡେଟ୍ରେ ଆମ ସୋସାଇଟିରେ ମୋଷ୍ଟଲି ଷ୍ଟକ୍ ମାର୍କେଟକୁ ଜୁଆ ହିସାବରେ ବି କୁହନ୍ତି ମୋଷ୍ଟଲି ଆମର ଯେତିକି ଏଲ୍ଡର ଅଛନ୍ତି, ରେସ୍ପେକ୍ଟେଡ୍, because ତାଙ୍କ ଟାଇମ୍ରେ ଯାହା ସେ ଦେଖିଛନ୍ତି। ଇଣ୍ଡିଆରେ କ'ଣ ହେଉଛି, ଯେହେତୁ ଆଜିକା ଡେଟ୍ରେ ଅନଲାଇନ୍ ପେନିଟ୍ରେସନ୍ ବହୁତ ଅଧିକ ଅଛି, ତ କିଛି ବି ସୋସିଆଲ ମିଡ଼ିଆରେ ଚାଲିଛି, କିଛି ବି ସେଲିବ୍ରିଟିର ଫଟୋ ଲଗେଇଦେଲେ, ଦେଖେଇଲେ କି ଏତେ ପ୍ରଫିଟ୍ ହେଇଗଲା, ସେତିକି ହେଇଗଲା। ବହୁତ ଯାକ ମାନେ ସ୍କାମ୍ ଆମେ ଶୁଣୁଛୁ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଏପିସୋଡ଼ ହେଉଛି ଷ୍ଟକ୍ ମାର୍କେଟ। ତ ଷ୍ଟକ୍ ମାର୍କେଟ କ'ଣ, ଏହା କେଉଁଠୁ ଆସିଲା, ୟା ବିଷୟରେ ଆଜି ଆମେ ପୁରା ଡିଟେଲରେ କଥା ହେବା। ତ ଆମ ସହିତ ଯେଉଁ ଗେଷ୍ଟ ଅଛନ୍ତି, ସେ ହେଉଛନ୍ତି CEO of RA Cap and sub broker of Motilal Oswal. ତ ଚାଲନ୍ତୁ, ଆମ ଗେଷ୍ଟକୁ ଆମେ ସ୍ୱାଗତ କରିବା, ମିଷ୍ଟର ଅଭିଷେକ।
ନମସ୍ତେ।
କେମିତି ଅଛନ୍ତି?
ଆପଣ କେମିତି ଅଛନ୍ତି?
ବହୁତ ବହୁତ ବଢ଼ିଆ। ତ ଆଜି ଯେଉଁ ଟପିକଟା ଆମେ ଷ୍ଟାର୍ଟ କଲେ, ଷ୍ଟକ୍ ମାର୍କେଟ, ତ ଇଏ ଆକ୍ଚୁଆଲି କ'ଣ? ଷ୍ଟକ୍ ମାର୍କେଟ କେଉଁଠୁ ଷ୍ଟାର୍ଟ ହେଲା, କେମିତି ହେଲା, ମାନେ ଡିଟେଲିଂ ଟିକେ ଆମେ ଯାଇପାରିବା ଭିତରେ?
ନିହାତି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ thank you ଜଣାଇବା ପାଇଁ ଚାହୁଁଛି, ଆପଣ ଯେହେତୁ ମୋତେ ଡାକିଛନ୍ତି ଆପଣଙ୍କର ଭ୍ୟାଲୁଏବଲ୍ ଶୋରେ ଟୁ ସେୟାର ଯାହା ଆମର ଷ୍ଟକ୍ ମାର୍କେଟ ହେଇଗଲା, ସେୟାର ମାର୍କେଟ ହେଇଗଲା, ଯାହା ଭିତରେ ଆଜିକା ଡେଟ୍ରେ ବହୁତ ଇମ୍ପର୍ଟାଣ୍ଟ ହେଇଯାଇଛି ଇଣ୍ଡିଆନ୍ ଇକୋନୋମି ପାଇଁ ହଉ, ୟୁଥ୍ ମାନଙ୍କ ଭିତରେ ହଉ କି ଇଭେନ୍ ସବୁ ଏଜ୍ର ବର୍ଗମାନଙ୍କ ଭିତରେ ଏଇଟା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟପିକ୍ ହେଇଗଲା କି ଷ୍ଟକ୍ ମାର୍କେଟ କ'ଣ କିମ୍ବା ସେୟାର ମାର୍କେଟ କ'ଣ। ବହୁତ ଜଣଙ୍କର ସ୍କାମ୍ ବାହାରେ ଏଇଠି ଆଉ ବହୁତ ଭାବରେ ବହୁତ ଜଣ କୁହନ୍ତି କି ଏଇଠି କୋଟିପତି ବି ହେଇଛନ୍ତି।
ହୁଁ ହୁଁ ହୁଁ
ବଟ୍ ଆମେ ଯଦି କୋଟିପତିଙ୍କର ଯଦି ଷ୍ଟୋରି ଶୁଣିବା, ତାଠୁ ବେଶୀ ଲସ୍ ମାନଙ୍କର ଷ୍ଟୋରି ଶୁଣିଛୁ ଆମେ। ଆଉ ଆଜିକା ଡେଟ୍ରେ ଆମ ସୋସାଇଟିରେ ମୋଷ୍ଟଲି ଷ୍ଟକ୍ ମାର୍କେଟକୁ ଜୁଆ ହିସାବରେ ବି କୁହନ୍ତି ମୋଷ୍ଟଲି ଆମର ଯେତିକି ଏଲ୍ଡର ଅଛନ୍ତି, ରେସ୍ପେକ୍ଟେଡ୍, because ତାଙ୍କ ଟାଇମ୍ରେ ଯାହା ସେ ଦେଖିଛନ୍ତି। ତ ଆଜି ଆମେ ଫାର୍ଷ୍ଟ ବୁଝିବା ଷ୍ଟକ୍ ମାର୍କେଟ ମାନେ କ'ଣ କିମ୍ବା ସେୟାର ମାର୍କେଟ ମାନେ କ'ଣ। ଷ୍ଟକ୍ ମାର୍କେଟ କିମ୍ବା ସେୟାର ମାର୍କେଟ ହେଉଛି ଗୋଟେ ମାଧ୍ୟମ, ଗୋଟେ ପ୍ଲାଟଫର୍ମ ଅଫ୍ ଇନଭେଷ୍ଟମେଣ୍ଟ, ଯେଉଁଠି ଆପଣ ପଇସା ଇନଭେଷ୍ଟ କରିପାରିବେ। ବଟ୍ ଯେମିତି ଆପଣଙ୍କର ରିଏଲ୍ ଏଷ୍ଟେଟ୍ରେ ହେଇଗଲା, ଆପଣ ଲ୍ୟାଣ୍ଡ କିଣିବେ କି ଆପଣ ବିଲ୍ଡିଂ କିଣିବେ କି ଫ୍ୟାକ୍ଟ୍ରି କିଣିବେ, କିଛି ବି। ଷ୍ଟକ୍ ମାର୍କେଟରେ କ'ଣ ହେବ, ଆପଣ ଇଣ୍ଡିଆର ଗୋଟେ ଲିଡ଼ିଂ କମ୍ପାନିଜ୍ କି କିମ୍ବା ସ୍ମଲ୍ କମ୍ପାନିଜ୍ ଅଲସୋ, ଆପଣ ତାଙ୍କ ଭିତରେ ଗୋଟେ ଓନରସିପ୍ କିଣିପାରିବେ। ସେୟାର ମାନେ ଗୋଟେ ଓନରସିପ୍। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କଲେ, ଆପଣ କହିଲେ କି ସାର୍, ମୋତେ 100 ଟଙ୍କା ଦରକାର ଆଉ ବିଜନେସ୍ କରିବା ପାଇଁ। ମୁଁ ଦୁଇଟା ପ୍ରକାରରେ ଆପଣଙ୍କୁ ପଇସା ଦେଇପାରିବି। ଗୋଟେ ଆଜ୍ ଏ ଲୋନ୍, ଯେଉଁଟା ଆଜିକାଲି ବହୁତ କମନ୍, ବିଜନେସ୍ ଲୋନ୍ ହେଇଗଲା, କିଛି ବି ହେଇଗଲା। ସେକେଣ୍ଡ ହେଲା, ଆପଣ କହିଲେ କି ସାର୍, ମୁଁ ତ ଲୋନ୍ରେ ବ୍ୟାଜ ଦେଇପାରିବିନି, ଆପଣ ମୋ କମ୍ପାନୀରେ ଗୋଟେ ପାର୍ଟନର ହିସାବରେ ହେଇଯାଆନ୍ତୁ, ମୋ କମ୍ପାନୀରେ ଗୋଟେ ଷ୍ଟେକ୍ ନେଇଯାଆନ୍ତୁ, କିଛିଟା ସ୍ମଲ୍ ଆପଣ ନେଇଯାଆନ୍ତୁ ଷ୍ଟେକ୍ଟା। ଠିକ୍ ଅଛି, ନେବି। ତ ଆପଣ କହିବେ ମୋ କମ୍ପାନୀର ଭ୍ୟାଲ୍ୟୁ ହେଉଛି 100 ଟଙ୍କା, ଆପଣ ଯଦି 10% ଇକ୍ୱିଟି କିଣୁଛନ୍ତି କିମ୍ବା 10% କମ୍ପାନୀର ଓନରସିପ୍ କିଣୁଛନ୍ତି, ମୋତେ 10 ଟଙ୍କା ଦେଇଦିଅନ୍ତୁ। ଏଇଟା ହେଲା ସେୟାର। ଯେମିତି ଆମେ କହୁ, ଆରେ ପ୍ରଫିଟ୍ରେ ସେୟାର ଦେଉଛି ତ, ସେ ସେୟାର ହେଉଛି ସେୟାର ମାର୍କେଟ।
ହୁଁ ହୁଁ ହୁଁ
ଯଦି ଆପଣ ଗୋଟେ କମ୍ପାନୀର ସେୟାର କିଣୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଆମେ ନେବା ନା, ଏଗେନ୍ ନଥିଙ୍ଗ, ଯେଉଁ ବି ଆମେ ଷ୍ଟକ୍ର ନାଁ ନେଉଛୁ, କାହାକୁ ବି ଆମେ ପ୍ରମୋଟ୍ କରୁନୁ, ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ଯେହେତୁ ବହୁତ ବଡ଼ କମ୍ପାନୀ, ମୁକେଶ ଅମ୍ବାନୀଙ୍କର, ଧୀରୁଭାଇ ସାର୍ଙ୍କର ବି ଆସିଥିଲା। ତ ରିଲାଏନ୍ସ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଯଦି ଭାବିକି ଚାଲନ୍ତୁ 10ଟା ସେୟାର କିଣିଛି ଆଉ କମ୍ପାନୀର ଭ୍ୟାଲ୍ୟୁ ହେଉଛି 1000 ରୁପିସ୍। ତ 10 ରୁପିସ୍ ଯଦି 10ଟା ସେୟାର କିଣିଲି କି 10 rupees worth of shares କିଣିଲି, ତାର ହେଇଗଲା ହାର୍ଡଲି ଆପଣଙ୍କର 1% ଅଫ୍ the company. ତ ମୁଁ 1% ସେ କମ୍ପାନୀର ଭାଗିଦାରୀ ହେଲି କିମ୍ବା ଓନର୍ ହେଲି। ତ କମ୍ପାନୀରେ ଯଦି ପ୍ରଫିଟ୍ ହେଲା, ମୋତେ ସେୟାର ଆସିବ, ତାକୁ କୁହନ୍ତି ଡିଭିଡେଣ୍ଟ। ପ୍ରଫିଟ୍ ଯେଉଁଟା କମ୍ପାନୀ କରେ ଆନୁଆଲି, ଭାବିକି ଚାଲନ୍ତୁ 100 ଟଙ୍କା ପ୍ରଫିଟ୍ କଲା, ଯାହା ହେତୁ ମୋ ପାଖରେ 1% ଇକ୍ୱିଟି ଅଛି, ଟଙ୍କାଟା ମୁଁ ପାଇବି ଆଜ୍ ଅ ପ୍ରଫିଟ୍ ସେୟାରିଂ। ସେ ଅନୁସାରେ ଲସ୍ ହେଲେ ବି ମୋର, ଯେହେତୁ ମୁଁ ବିଜନେସ୍ରେ ଇନଭେଷ୍ଟ କରିଛି, ଆପଣ ତ ସଦାବେଳେ ତ ପ୍ରଫିଟ୍ ହେବନି, ଲସ୍ ବି ଆପଣଙ୍କର, ପ୍ରଫିଟ୍ ବି ଆପଣଙ୍କର। ଏଇଟା ହେଲା ସେୟାର ମାର୍କେଟ। ଏଇଟା ଆସିଲା କେବେ, ଆସିଛି କାହିଁକି, ଏଇ ଦୁଇଟା ହେଉଛି ସବୁଠୁ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍।
ଶେୟାର ମାର୍କେଟ ଆସିଛି କେବେ, ତା କ୍ୱେଶ୍ଚନରୁ ଇମ୍ପୋର୍ଟାଣ୍ଟ ହେଉଛି କି କେବେ ଏ ଜିନିଷକୁ ଇଣ୍ଡିଆରେ ଗୋଟେ ଲିଗାଲାଇଜ୍ କୁହନ୍ତୁ କି ତାକୁ ଗୋଟେ ରେଗୁଲେଟରୀ ବଡି କି ଗୋଟେ ଏକ୍ସଚେଞ୍ଜ କେବେ ଆସିଛି, ମାନେ 1875ରେ first time Bombay Stock Exchange ଆସିଲା। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ କ'ଣ? ସେ ଗୋଟେ ପ୍ଲାଟଫର୍ମ ଆଣିଲା କି ଆପଣ ଯଦି ଷ୍ଟକ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ବିଏସ୍ଇ କିମ୍ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟା ଅଛି, ଆପଣ ତାଙ୍କ ଥ୍ରୁରୁ ଆପଣ ଇନଭେଷ୍ଟ କରିପାରିବେ।
ଆଚ୍ଛା, ଆ ପୂର୍ବରୁ ବି ଶେୟାର ମାର୍କେଟ ଥିଲା?
ତା ପୂର୍ବରୁ ବି ଥିଲା, ଅନ୍ୟ କଣ୍ଟ୍ରିଜରେ ବି ଥିଲା। ବଟ୍ ଯେହେତୁ ସେତେବେଳେ ବାର୍ଟର ସିଷ୍ଟମ ବୋଲି ଚାଲିଥିଲା। ବାର୍ଟର ସିଷ୍ଟମ ମାନେ କ'ଣ? ଆପଣ ଯଦି କେଜି ରାଇସ୍ ନେଉଛନ୍ତି, ତା ବଦଳରେ ଆପଣ 5ଟା ଆପେଲ୍ ଦେଉଥିଲେ, ଯେଉଁ ଆଗରେ ହେଉଥିଲା ଆମର ରାଜା ମହାରାଜା ଟାଇମ୍ରେ କିମ୍ବା ଇଭେନ୍ ଆମ ଦାଦା ପରଦାଦାଙ୍କ ଟାଇମ୍ରେ ବି ସେଇ ହେଉଥିଲା କି ଆପଣଙ୍କ ପାଖରେ ଅଛି ଗେହୁଁର ଏଇଟା, ମୋତେ କ୍ୱିଣ୍ଟାଲ ଦେଇଦିଅନ୍ତୁ, ତା ବଦଳରେ ମୁଁ ଆପଣଙ୍କୁ 50 କିଲୋ କ'ଣ ଗୋଟେ ମାନେ ଡାଲ ଦେଇଦେଉଛି, କିଛି ଗୋଟେ। ତ ସେ ଯେଉଁ ଏକ୍ସଚେଞ୍ଜ ଥିଲା, ସେଇ ଜିନିଷକୁ ଆମେ ଆଗକୁ ଆସିକି ରୁପି ଆସିଲା, ତାପରେ ଆମେ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ଆମେ ରୁପି ଆସିଲା। ତ ସେଇ ଅନୁସାରେ ଷ୍ଟକ୍ ମାର୍କେଟ ବି ସେଇ ଜାଗାରୁ ଗୋଟେ ଡିରାଇଭେସନ୍ ଆସିଛି। ତ ସେତେବେଳେ ଆସିଥିଲା ମୋଷ୍ଟଲି କହିଲା ଗଲେ ଯେତିକି ବିଜନେସମ୍ୟାନ୍ ଅଛନ୍ତି, ସମସ୍ତେ ଅଛନ୍ତି, ତ ଏଇ ଜିନିଷକୁ ଗୋଟେ ହିସାବରେ ଆଣିଲେ କି କମ୍ପାନୀକୁ ପଇସା ଦରକାର, ତ ସେ ଯିବେ ଏକ୍ସଚେଞ୍ଜ ପାଖରୁ, ଭାଇ ମୋତେ ପଇସା ଦରକାର, କିଏ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ଆସନ୍ତୁ। ତ ଆପଣ ପଇସା ଇନଭେଷ୍ଟ ଦେଲେ, ପଇସା ଇନଭେଷ୍ଟ ହେଲା, କମ୍ପାନୀର ଆପଣଙ୍କର ସେୟାର୍ସ ଆସିବ। ଆଗରେ କେମିତି ଥିଲା? ସବୁ ପେପର ବେସ୍ ମ୍ୟାନୁଆଲ ହେଉଥିଲା। 1987 ମାନେ 1875 ଟାଇମ୍ ଯେତେବେଳେ ଷ୍ଟାର୍ଟ ହେଲା, ସେବେଠୁ ଇଭେନ୍ ଟିଲ୍ 1990s, 2000 ଯାଏଁ ସବୁ ମ୍ୟାନୁଆଲି ଚାଲିଥିଲା କିମ୍ବା ପେପର ବେସ୍। କେମିତି ଆପଣ ପଇସା ଦେଇ ଦେଇଛନ୍ତି, ଗୋଟେ ମିଡଲ୍ ମ୍ୟାନ୍ ଥିବ, ବ୍ରୋକର ଥିବ, ସେ ବ୍ରୋକର ଆପଣଙ୍କର କିଣିଦେଲା। କିଣିଲା ପରେ ଆପଣଙ୍କ ଘରକୁ ଆସିଥିଲା ଫିଜିକାଲ ସେୟାର୍ସ ପେପର ହିସାବରେ, କମ୍ପାନୀର ନାଁ, କେତେ ଟଙ୍କା ଆପଣ ଇନଭେଷ୍ଟ କରିଛନ୍ତି, କେତେ ଟଙ୍କାରେ ଆପଣଙ୍କର ସେୟାର ଭ୍ୟାଲ୍ୟୁ ଅଛି। ବଟ୍ ଆଜିକା ଡେଟ୍ରେ ସେ ଯୁଗ ଚେଞ୍ଜ ହେଇଯାଇଛି। ବହୁତ ଗୁଡ଼ିଏ ପ୍ଲାଟଫର୍ମସ୍, ବ୍ରୋକର୍ସ ଆସିଯାଇଛନ୍ତି। ଦୁଇଟା ପ୍ରକାର discount brokers, full time brokers ଆସିଯାଇଛନ୍ତି, ଯେଉଁମାନେ ଏଇନା ଇଲେକ୍ଟ୍ରୋନିକାଲି ସବୁ କରୁଛନ୍ତି। ଏଇନା କିଣା ବିକାରେ ଆପଣଙ୍କର ମାଇକ୍ରୋ ସେକେଣ୍ଡସରେ କିଣା ବିକା ହେଉଛି। ସେତେବେଳେ କ'ଣ, ମୁଁ ମୋ ବାବାଙ୍କ କଥା କହୁଛି, ସେ ଯେତେବେଳେ ଇନଭେଷ୍ଟ କରୁଥିଲେ, ଛୋଟ ଛୋଟ ଷ୍ଟକ୍ସରେ କିଣୁଥିଲେ, ପଇସା ଦେଲେ, ସେ ଷ୍ଟକ୍ ଆସିଲା ବେଳକୁ 15-20 ଦିନ ଲାଗୁଥିଲା, ସେ ଯାଇ ବିକି ପାରୁନଥିଲେ। ତ ଆପଣ ଭାବିକି ଚାଲନ୍ତୁ, 15-20 ଦିନରେ ତ ବହୁତ ଜିନିଷ ହେଇଯାଏ।
ବହୁତ ଜିନିଷ ହେଇଯାଏ।
ବଟ୍ ସେତେବେଳେ ହେଉନଥିଲା।
କାହିଁକି ଏମିତି?
Because information flow ବି ତ ସେତିକି ସ୍ଲୋ ଥିଲା।
ହୁଁ ହୁଁ ହୁଁ
ଆଜିକା ଡେଟ୍ରେ ଆପଣ ଗୋଟେ ଇନଫର୍ମେସନ୍ ଆସିଲା, ହ୍ୱାଟ୍ସଆପ୍ ମେସେଜ ଆସିଲା, ସାଇଁକିନା 100 ଜଣଙ୍କୁ ଫରୱାର୍ଡ ଇଜିଲି ହେଇଯାଉଛି। ସେତେବେଳେ ଗୋଟେ କମ୍ପାନୀର ଆନୁଆଲ ରିପୋର୍ଟ ଆସିଥିଲା, ମାନେ ପ୍ରଫିଟ୍ କେତେ କରିଛି, ଲସ୍ କେତେ କରିଛି, ସେ ନ୍ୟୁଜ୍ ପେପର ଆସିଲା ବେଳକୁ 4 ଦିନ ପୁରୁଣା ନ୍ୟୁଜ୍ ପେପର ଆସୁଥିଲା। 4 ଦିନ, ସେଇଟା ବି କ'ଣ ସିଟିରେ, ଟିକେ ଗାଁ ଏରିଆକୁ ଗଲେ ତ 10-15 ଦିନ, ତାର ଗୋଟେ କ୍ୟାଲକୁଲେସନ୍ ହିଁ ନାହିଁ। ତ ସେତେବେଳେ କ'ଣ ଇନଫର୍ମେସନ୍ ବି ଆସୁନଥିଲା। ତ ଲେଟ୍ ଆସିବା ଯେତିକି, ସେ ଷ୍ଟକ୍ ସେତେବେଳକୁ ହିଁ ଉପରକୁ ତଳକୁ ହେଇଯାଏ। ତ ସେ ବାଧ୍ୟ ହେଇକି ସେଇ ସବୁ ସାର୍ଟିଫିକେଟ୍ସ ଧରନ୍ତି। ବଟ୍ ଆଜିକା ଡେଟ୍ରେ ସେଇଟା ନାହିଁ, ସବୁ ଇଲେକ୍ଟ୍ରୋନିକାଲି ହେଇଗଲା। ଯାହେତୁ ଆପଣ ୟୁପିଆଇ ଜମାନାରେ ଆମେ ଅଛୁ, ଯେତେବେଳେ କ୍ୟାସ୍ କ'ଣ ଭୁଲି ଯାଇଛୁ, ସେଇ ଟାଇମ୍ରେ ଷ୍ଟକ୍ସ ବି ସେମିତି ଅଛି। ସବୁ ଡିମାର୍ଟକୁ ଗୋଟେ ଗୋଟେ ସେକେଣ୍ଡରେ ଆସୁଛି। ଆମ ବାଇ ସେଲ୍ କଲୁ ଗୋଟେ, ମାନେ ୱିଦିନ୍ ମାଇକ୍ରୋ ସେକେଣ୍ଡସ୍ ଆପଣ ବାଇ ସେଲ୍ କରିପାରିବେ। ତ ଏଇଟା କେତେ ଯାଏଁ ଲିଗାଲ, ଇଲିଗାଲ କି କେଉଁ ପ୍ଲାଟଫର୍ମସ୍ ଅଛନ୍ତି ସେମିତି, ମୁଁ ଆପଣଙ୍କୁ କହୁଛି। ଆଗରେ ବହୁତ ସ୍କାମ୍ସ ହେଉଥିଲା। ସ୍କାମ୍ 1992 ଆପଣ ବହୁତ ଜଣ ଦେଖିଥିବେ। ମୋଷ୍ଟଲି ଯେତିକି ଆମର ୟୁଥ୍ ଅଛନ୍ତି, ସେଇଟା ତ ବହୁତ ପପୁଲାର ସିରିଜ୍ ହେଇଥିଲା, ପ୍ରତୀକ ଗାନ୍ଧୀ ବିଇଙ୍ଗ ଦ ହର୍ଷଦ ମେହତା। ସୋ ସେତେବେଳେ କ'ଣ ହେଉଥିଲା? ଲୁପ୍ ହୋଲ୍ସ ଥିଲା ବହୁତ ଯାକ। କାହିଁକି? ସବୁ ମ୍ୟାନୁଆଲି ହେଉଥିଲା, କିଛି ଜିନିଷ ଇନଫର୍ମେସନ୍ ଆପଣଙ୍କ ପାଖରେ ନାହିଁ, କିଛି ନାହିଁ। ତ ସେଇ ଜାଗାରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ସ ହେଉଥିଲା କିମ୍ବା ସେ ମାର୍କେଟକୁ କେହି ସେତେବେଳେ ରେଗୁଲେଟ୍ କରିନଥିଲେ। ପ୍ଲାଟଫର୍ମ ସିନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପ୍ରୋଭାଇଡ଼ କରିଦେଇଛି, ଭାଇ ଏଇଟା ତମ ପ୍ଲାଟଫର୍ମ, ଏଇଠି ଟ୍ରେଡ୍ କର, ବଟ୍ କେହି ତାକୁ ରେଗୁଲେଟ୍ କରିନଥିଲେ। ଯେମିତି ପୋଲିସ ଥିଲେ କ'ଣ କୋର୍ଟ ବି ତ ଦରକାର ନା? ପୋଲିସ କେତେ ଚୋରଙ୍କୁ ଧରିବ? ଯଦି ତାଙ୍କୁ ଆମେ ଆପଣ ସଜା ଦେବେନି, ହେବ କେମିତି? ପୋଲିସ ତାଙ୍କୁ କ'ଣ ସଜା ଦେଇପାରିବ? ତାଙ୍କୁ କୋର୍ଟ ଦେବ। ସେଇ ଅନୁସାରେ ଷ୍ଟକ୍ ମାର୍କେଟକୁ ବି ଗୋଟେ କୋର୍ଟ ଦରକାର ଥିଲା, ଯେଉଁଠି ଆମ୍ ରିଟେଲର, ଯେମିତି ଆମ ଇନଭେଷ୍ଟର୍ସ ନର୍ମାଲ ଲୋକ ହେଇଲେ କି କିମ୍ବା ବଡ଼ ଯେତେ ବଡ଼ ଇନଭେଷ୍ଟ ହୁଅନ୍ତୁ, ତାଙ୍କର କିଛି ବି ଗ୍ରିଭେନ୍ସେସ୍ ହେଇଗଲା, କିଛି ବି ପ୍ରୋବ୍ଲେମ୍ ହେଇଗଲା, କେଉଁଠି ଗୋଟେ ରିଡ୍ରେସଲ୍ କରିବା ପାଇଁ, କେଉଁଠି ଗୋଟେ ସେ ଜିନିଷଠୁ କ୍ଲିୟର କରିବା ପାଇଁ। ତ ସେତେବେଳେ ଆସିଲା ସେବି, ଆଫ୍ଟର ହର୍ଷଦ ମେହତା କେସ୍।
ତା ପୂର୍ବରୁ ସେବି ନଥିଲା?
ସେବି ଥିଲା ଗୋଟେ ବଡି ହେଇକି, ଯେମିତି ଆପଣଙ୍କର ଗୋଟେ ଲେବର ଆସୋସିଏସନ, ସେମିତି ଗୋଟେ ବସ୍ ଗୋଟେ ବଡି ହେଇକି ବାସ୍।
Normal ଗୋଟେ association ହିଁ ଥିଲା।
They are just an association, but ତାଙ୍କ ପାଖରେ ପାୱାର୍ସ ନଥିଲା କିଛି ବି।
And now that
Now after 1992 ଯେଉଁ ସ୍କାମ୍ ହେଇଛି, ଗଭର୍ଣ୍ଣମେଣ୍ଟକୁ ଲାଗିଲା କି ଯେହେତୁ ଏ ମାର୍କେଟଟା ଏତେ ଗ୍ରୋ କରିବ ଆଗକୁ, ଇଭେନ୍ ସେ ଟାଇମ୍ରେ ହିଁ ବହୁତ ବଡ଼ ହଜାର ହଜାର କୋଟିର ସ୍କାମ୍ ହେଇଥିଲା ହର୍ଷଲ, ତ they thought this is an area ଯେଉଁଠି ଆମକୁ କିଛି ଗୋଟେ କରିବା ପଡ଼ିବ with a very strong legality, and ତା ପାଇଁ ଗୋଟେ ଡିଫରେଣ୍ଟ ବୋର୍ଡ଼ କିମ୍ବା ମିନିଷ୍ଟ୍ରି ହିଁ ଦରକାର। ତ କିମ୍ବା ଡିଫରେଣ୍ଟ ମିନିଷ୍ଟ୍ରି କରିବା କଷ୍ଟ, ତ ମିନିଷ୍ଟ୍ରି ଅଫ୍ ଫିନାନ୍ସ ଅଣ୍ଡରରେ ସେ ଗୋଟେ ବୋର୍ଡ଼କୁ ଗଠିତ କରିଛନ୍ତି। ସେଇଟା ହେଉଛି SEBI, Securities Exchange Board of India.
ଆଉ ଟିକେ ଡିଟେଲରେ କହିପାରିବେ ସେବିର କାମ କ'ଣ?
ସେବିର କାମ, ସେବି ହେଉଛି ଯେମିତି ଆପଣଙ୍କୁ ଗୋଟେ ରେଟ୍ରୋସ୍ପେକ୍ଟିଭ ଏଫେକ୍ଟ ମାନେ ଏକ୍ଜାମ୍ପଲ୍ ଦେଉଛି, ଆରବିଆଇ କ'ଣ କରେ? ଆମର ପଇସାର ଲେନଦେନରେ ସେ ଜିନିଷ ରେଗୁଲେଟ୍ କରେ। ବ୍ୟାଙ୍କରେ ଯଦି କିଛି ଫ୍ରଡ଼୍ ହେଉଛି, ସେଇ ଦେଖିବ। ଇଣ୍ଡିଆରେ କେତେ ପଇସା ସର୍କୁଲେଟ୍ ହେବାର ଅଛି, ସେ ହିଁ ଦେଖିବ। ଆଉ କାଲିକା ଡେଟ୍ରେ ବ୍ୟାଙ୍କସରେ କିଏ ଯଦି ଫ୍ରଡ଼୍ କରୁଛନ୍ତି, କିଛି ବି କରୁଛନ୍ତି, ଆପଣ ଡାଇରେକ୍ଟ ଆରବିଆଇ ପାଖକୁ ଯାଇପାରିବେ। ସେମିତି ଯଦି ଷ୍ଟକ୍ ମାର୍କେଟରେ କେଉଁ ଷ୍ଟକ୍ ରହିବାର ଅଛି, କେଉଁ ଷ୍ଟକ୍ ନାହିଁ, କେଉଁ ଷ୍ଟକ୍ରେ କେଉଁ କମ୍ପାନୀର ଓନର୍ ଭୁଲ କରୁଛି, କିମ୍ବା ବହୁତ ସାରା ମାଲ ପ୍ରାକ୍ଟିସେସ୍ ଯେଉଁଟା ଆଜିକାଲି ଚାଲିଛି, ଷ୍ଟକ୍କୁ ଉପରକୁ ନେଇକି ତଳକୁ କରିବା, ଇନସାଇଡର ଟ୍ରେଡ଼ିଂ କରିବା, ସେ ସବୁ ଜିନିଷକୁ ରେଗୁଲେଟ୍ କରିବା ପାଇଁ ସେବି ଆସିଛି। ସେବିର ମେନ୍ କାମ ହେଉଛି to protect investor. Only one important କାମ ତାଙ୍କର, ଆମର ଯେତିକି ରାଇଟ୍ସ ହେଇଗଲା କିମ୍ବା ଯେତିକି ଆମର ଅବ୍ଲିଗେସନ୍ସ ହେଇଗଲା, ଦୁଇଟା ଯାକ ପ୍ରୋଟେକ୍ଟ କରିବ। ଆମ ସହିତ କିଛି ବି ଭୁଲ ହେବା ପାଇଁ ଦେବନି। କିନ୍ତୁ ଯଦି ମୁଁ କହିଦେଉଛି କିଛି ଭୁଲ ହେବା ପାଇଁ ଦେବନି, ସିଏ ବି କିଛିଟା ଆମକୁ ଦେଇଛି ଗାଇଡ଼ଲାଇନ୍ କି ଆପଣ ଏ ଏ ଫଲୋ କରନ୍ତୁ। ଏଇସବୁ ଫଲୋ କଲା ପରେ ଯଦି ଆପଣ ଭୁଲ କରିଛନ୍ତି, ମୁଁ ଆପଣଙ୍କ ସହିତ ଛିଡ଼ା ଅଛି। I will give you justice. ଆମ ଇଣ୍ଡିଆରେ କ'ଣ ହେଉଛି, ଯେହେତୁ ଆଜିକା ଡେଟ୍ରେ ଅନଲାଇନ୍ ପେନିଟ୍ରେସନ୍ ବହୁତ ଅଧିକ ଅଛି, ତ କିଛି ବି ସୋସିଆଲ ମିଡ଼ିଆରେ ଚାଲିଛି, କିଛି ବି ସେଲିବ୍ରିଟିର ଫଟୋ ଲଗେଇଦେଲେ, ଦେଖେଇଲେ କି ଏତେ ପ୍ରଫିଟ୍ ହେଇଗଲା, ସେତିକି ହେଇଗଲା। ବହୁତ ଯାକ ମାନେ ସ୍କାମ୍ ଆମେ ଶୁଣୁଛୁ, ଚିଟ୍ ଫଣ୍ଡ।
ବେସିକାଲି ସୋସିଆଲ ମିଡ଼ିଆରୁ ହିଁ ସ୍କାମ୍ ଦେଖା ଜଣା ପଡୁଛି।
ସୋସିଆଲ ମିଡ଼ିଆରୁ ହିଁ ସ୍କାମ୍ ହେବ।
ସେ ଗୋଟେ ମାଧ୍ୟମ ଗୋଟେ।
ସେଇଟା ଗୋଟେ ମାଧ୍ୟମ, ସେଇଟା ମାଧ୍ୟମ ନୁହେଁ, ସେଇଟା ହିଁ ମାଧ୍ୟମ। Because ଆଜିକା ଡେଟ୍ରେ ଯଦି ସମସ୍ତେ ଯଦି ତାଙ୍କ ଫୋନ୍ ଖୋଲିକି ଦେଖିବେ, ସ୍କ୍ରିନ୍ ଟାଇମ୍ କ'ଣ, ମୋର୍ ଦେନ୍ 7-8 ଆୱାର୍ସ କାହାର କମ୍ ନଥାଏ। ପର୍ ଡେ 6-7 ଆୱାର୍ସ ତ ମିନିମମ୍ ସ୍କ୍ରିନ୍ ଟାଇମ୍। ସୋ ଗୋଟେ 24 ଆୱାର୍ସରେ ଯଦି ଆମେ 1/4 ଅଫ୍ the time ଯଦି ଆମେ ମୋବାଇଲ ଦେଖୁଛୁ, ତ that is a very good influencing area. ଏଇଦର ଆପଣ ଭଲ ଭାବରେ ଇନଫ୍ଲୁଏନ୍ସ ହେବେ, ନହେଲେ ଖରାପ ଭାବରେ। ଆଉ କେବେ ବି ଲୋକ ଭଲ ଭାବରେ ଇନଫ୍ଲୁଏନ୍ସ ହୁଅନ୍ତିନି, because ସେଇଠି ମଜାଟା ନଥାଏ, ରାଇଟ୍? ତ ଯଦି ଆପଣ ଦେଖିବେ କି ଆରେ, ଏ ସେଲିବ୍ରିଟି ଏ ଜିନିଷକୁ ପ୍ରମୋଟ୍ କରୁଛି, ଆରେ ଏତେ ପ୍ରଫିଟ୍ ହେଉଛି, କିଏ ଗୋଟେ ସ୍କ୍ରିନସଟ୍ ପକେଇ ଦେଇଛି, ମୁଁ ଆଜି 10,000 ଇନଭେଷ୍ଟ କରିକି ଲକ୍ଷେ ଟଙ୍କା କାଢ଼ିଛି। ତ ସେ ସ୍କ୍ରିନସଟ୍ ଆଜିକାଲି ତ କମ୍ ଏଡ଼ିଟିଂ କ'ଣ ଆରାମସେ ଫଟୋସପ୍ ଅଛି, କିଛି ନହେଲେ ଆପଣଙ୍କର କରିଦେଲେ।
ସେ ତ ଏଡିଟେଡ୍ ବି ହେଇପାରେ ନା? ଏକୁରେଟ୍ ପୁରା ମିଶେଇ।
ଫଟୋସପ୍ ଛାଡ଼ନ୍ତୁ, ଆଜିକାଲି ମୋବାଇଲରେ ବି ଆପ୍ସ ଆସିଯାଇଛି।
ମୋବାଇଲରେ ଗୁଡ଼ାଏ ଆପ୍ଲିକେସନ ବାହାରିଗଲାଣି।
ଗୋଟେ ଆପ୍ଲିକେସନ ବାହାରିଛି ଯେଉଁଥିରେ ଆପଣ ଏଡିଟ୍ କରିଦେବେ, ପକେଇଦେବେ, ବାସ୍ ତା ତଳେ ଲିଙ୍କ ଦେଇ ଦେଇଥିବେ, "Please open your account in this referral link." ତାପରେ ଲୋକ ପଶିଲେ, ଆରେ ସେ 1000 10,000 ଲଗେଇକି ଲକ୍ଷେ ଟଙ୍କା କମେଇଛି, ତାହେଲେ ଆମେ 5,000 ଲଗେଇବା, 5 ଲକ୍ଷ କମେଇବେ, ଇଏ କରିବେ, ସେ କରିବେ।
ସେ ଗୋଟେ ସ୍ୱପ୍ନ ବି ଦେଖିଦେଇଥିବେ, ଏଇ ଟାଇମରେ ଏଇଟା କରିବେ, ସେ ଟାଇମରେ ସେଟା କରିବେ।
ଏକ୍ଜାକ୍ଟଲି। ଆପଣ ଯଦି ଦେଖିବେ, ଯେତିକି ସ୍କାମ୍ ଯୋଉଠି ବି ହେଇଛି, ସେ ଆକ୍ଚୁଆଲି ତାଙ୍କ ପ୍ରଡକ୍ଟ ବିକନ୍ତିନି, ସେ ଗୋଟେ ଷ୍ଟୋରି ବିକନ୍ତି, ସେ ଗୋଟେ ସ୍ୱପ୍ନ ବିକନ୍ତି। They do not sell their product. ସେମାନେ ଗୋଟେ ସ୍ୱପ୍ନ ବିକନ୍ତି। ସେ ଦେଖାନ୍ତି କ'ଣ କି ଆପଣ ଯଦି ଏମିତି ଇନଭେଷ୍ଟ କରିବେ, ଆପଣ ବାଇକ୍ ଆଣିପାରିବେ।
ଡ୍ରିମ୍ ବାଇକ୍ ଆଣିବେ।
ଡ୍ରିମ୍ ବାଇକ୍, ବାଇକ୍ ବି ନୁହେଁ, ଡ୍ରିମ୍ ବାଇକ୍। ଆପଣ ପୁରା ଠିକ୍ ଜିନିଷ ଧରିଛନ୍ତି। କାର୍ ନୁହେଁ, BMW ଆଣିପାରିବେ।
BMW।
ତ ଗୋଟେ ଆପଣ ମାନେ ଗୋଟେ ମିଡିଲ୍ କ୍ଲାସ୍, ଯେଉଁ ଆମର ଇଣ୍ଡିଆର ସବୁଠୁ ହାଇଏଷ୍ଟ ମାନେ ପିରାମିଡ଼ ଦେଖିବେ ତ ହାଇଏଷ୍ଟ ହେଉଛନ୍ତି ମିଡିଲ୍ କ୍ଲାସ୍ ଲୋକ।
ମିଡିଲ୍ କ୍ଲାସ୍।
ତାଙ୍କର କ'ଣ ସ୍ୱପ୍ନ ଅଛି, ଆଉ ସେ ସ୍ୱପ୍ନ ସାକାର କରିବା ପାଇଁ କ'ଣ ଇନକମ୍ ସେତିକି ନାହିଁ, ଇନକମ୍ ଯଦି ଥିଲେ ଜବ୍ ନାହିଁ, ତ ଯଦି ବି ଜବ୍ ଅଛି ତ କମ୍ ସାଲାରୀ ରହୁଛି। ତ ତାଙ୍କୁ କ'ଣ ଏଇସବୁ ଦେଖିଲେ କାଳେ ମୁଁ ହେଇଯିବି ପଇସା ବାଲା, କାଳେ ମୁଁ କାଲିକା ଡେଟ୍ରେ ମୁଁ ଯେଉଁ ଡ୍ରିମ୍ ବାଇକ୍ଟା ମୁଁ ସେଭ୍ କରିକି ରଖିଛି ଫଟୋସ୍ ୱାଲପେପରରେ, ସେଇଟା କିଣିଦେବି କି, ତ ସେଇ ସ୍ୱପ୍ନଟା ସେ ବିକନ୍ତି। ଦେଖିଲେ, ଡାଉନଲୋଡ଼ କଲେ, ଇନଷ୍ଟଲ୍ କଲେ, ପଇସା ଲଗେଇଲେ, ତାପରେ
ଆଉ ଗୋଟେ କଥା, ଡାଉନଲୋଡ୍ କରିକି ଇନଷ୍ଟଲ୍ କଲା ଭିତରେ ଯୋଉ ଯୋଉ ସେ ପରମିସନ୍ ମାଗିବ, ମୋତେ ଲାଗୁଛି ମାନେ ପାଖାପାଖି 70-80% ଲୋକ ମାନେ ଜାଣନ୍ତିନି ସେ କ'ଣ ପରମିସନ୍ ମାଗୁଛି।
ସବୁଠୁ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣ ପଚାରିଲେ। ଆପଣ ଇନଷ୍ଟଲ୍ କରିବା ଟାଇମ୍ରେ ଆପଣଙ୍କୁ ପରମିସନ୍ କ'ଣ କ'ଣ ମାଗୁଛି, ଥରେ ଦେଖନ୍ତୁ, ମାନେ ଆରାମସେ। ଲୋକେସନ୍, କଣ୍ଟାକ୍ଟସ୍, ମେସେଜେସ୍, ତା ଭିତରେ କିଛି ଜାଗାରେ ହିଡେନ୍, ମୋଷ୍ଟଲି ଲୋନ୍ସର ଯେତିକି ଥାଏ କି କିମ୍ବା ଟ୍ରେଡ଼ିଂର ବି, ଇନଭେଷ୍ଟିଂର ବି, ଗ୍ୟାଲେରୀ ଅଲସୋ, ଏସବୁ ମାଗି ଦିଅନ୍ତି। ଆପଣ କ'ଣ ପଇସା ତ କମେଇବାର ଅଛି, ଏକ୍ସେପ୍ଟ ମାରି ଚାଲ।
ଏକ୍ସେସ୍ ଦେଇ ଚାଲ।
ଏକ୍ସେସ୍ ଦେଇ ଚାଲ। ଆଉ ସେ ପୁରା ଫୋନ୍ରେ ଏକ୍ସେସ୍ ନେଇକି ଯାଉଛନ୍ତି, ସେଇଟା ଆପଣ ଦେଖୁନାହାନ୍ତି। ଏଇ ସବୁ ଅଛି, ଆପଣ ଯାଇକି
ଏମିତି ଆପ୍ଲିକେସନ୍ ବି ଅଛି, ମୁଁ 5 ଲାକ୍ସ ଲୋନ୍ରେ ଦେଇଦେବି ବିନା ମାନେ କିଛି ଇଏରେ।
ତାପରେ କ'ଣ ହେବ? ଆପଣ ତ ଏକ୍ସେପ୍ଟ କରି ଚାଲିଲେ। ଫର୍ ଏକ୍ଜାମ୍ପଲ୍, ଭଗବାନ ନ କରନ୍ତୁ କାହାକୁ ଏମିତି ହଉ, EMI ଦେଇପାରିଲେନି, ଘରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, ଜବ୍ ନାହିଁ, କିଛି ଗୋଟେ କୋଭିଡ଼, ଆମେ ଗୋଟେ କ୍ଲାସିକ୍ ସିଚୁଏସନ୍ ଧରିବା। ବହୁତ ଲୋକଙ୍କର bike loan, home loan, car loan ଚାଲିଥିଲା। କୋଭିଡ଼ ଟାଇମ୍ରେ ଆମେ ସମସ୍ତେ ବହୁତ ଜଣ ମୃତ୍ୟୁଗତ ହେଇଛନ୍ତି, ବଟ୍ ସେଇ ଟାଇମ୍ରେ ବି ବହୁତ ଜଣଙ୍କର ଜବ୍ ବି କରାହେଇଛି। ଆମେ କମ୍ପାନୀର ଭୁଲ କି ନାହିଁ, ସେଇଟା ଗୋଟେ ଅଲଗା କଥା, ବଟ୍ ପର୍ସନାଲି ଲସ୍ ବହୁତ ହେଇଛି। ତ ଏଇନା ଭାବିକି ଚାଲନ୍ତୁ, ଆପଣଙ୍କର ମାନେ ଜବ୍ ନାହିଁ ଆଉ ଆପଣଙ୍କର EMI ଅଛି, ମାସକୁ ଧରିଛନ୍ତି 5,000 ଟଙ୍କା, ଗୋଟେ ସ୍ମଲ୍ ଆମାଉଣ୍ଟ ବି ଧରିକି ଚାଲିବ, ଦେବେ କେଉଁଠୁ? ଚାଲନ୍ତୁ, ଆପଣଙ୍କ ସେଭିଙ୍ଗସ୍ ଅଛି, ସେଭିଙ୍ଗସରୁ ମାସେ ଦେଲେ, 2 ମାସ ଦେଲେ, 3 ମାସ ଦେଲେ। କୋଭିଡ଼ ତ ବର୍ଷେ ଆରାଉଣ୍ଡ ଆଟାକ୍ କରିଛି।
2 ବର୍ଷ ପାଖାପାଖି।
ମିନିମମ୍ ମୁଁ କହୁଛି। ଚାଲନ୍ତୁ, ବର୍ଷେ ଆପଣଙ୍କୁ 1 ଇୟର୍ ଚାଲନ୍ତୁ, ଆପଣ ବହୁତ ଭଲ ମାନେ କାମ କରିପାରନ୍ତି, you have your contact, ତ ଆପଣ ଜବ୍ ପାଇଯିବେ।
ହାର୍ଡକୋର ହୁଅନ୍ତୁ, 1 ଇୟର।
ବଟ୍ ବର୍ଷେ ଯାଇ ତ ତିଷ୍ଠିବାକୁ ପଡ଼ିବ। ଆପଣଙ୍କ ପାଖରେ ପଇସା 6 ମାସରେ ସରିଗଲା, ତାପରେ EMI କେଉଁଠୁ ଦେବେ? EMI ଦେଲେନି। ସେତେବେଳେ ଯେଉଁ ଆପଣ ଏଲାଉ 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 କରିଛନ୍ତି ନା, ସେଇ ଜାଗାରୁ ଆପଣଙ୍କର ପର୍ସନାଲ୍ ସବୁ କାଢ଼ିବ। ସେ ଆପଣଙ୍କ ବାପାଙ୍କୁ କଲ୍ କରିବ, ମାଆଙ୍କୁ କଲ୍ କରିବ।
କଣ୍ଟାକ୍ଟ ଲିଷ୍ଟରେ ବି ସେ ଆଲାଉ କରିଦେଇଥିବ।
ପୁରା ଏଲାଉ କରିଦେଇଛନ୍ତି ନା, ଆପଣ ତାକୁ ଏକ୍ସେସ୍ ଦେଇ ଦେଇଛନ୍ତି, ଆପଣଙ୍କର ଜିନ୍ଦଗି ତା ହାତରେ ଦେଇ ଦେଇଛନ୍ତି। ଇନ୍ ସିମ୍ପଲ୍, ସେ ଆପଣ ବାପାଙ୍କୁ ଫୋନ୍ କରିକି
ଟର୍ଚର ବି କରିପାରେ, ଗ୍ୟାଲେରୀ, ଫଟୋସ୍ ଆଣ୍ଡ ଯାହା ବି।
ଯାହା ବି, ସେଇଟା ଆପଣଙ୍କର ପର୍ସନାଲ ଫୋନ୍ ହିଁ ଆପଣଙ୍କର ପର୍ସନାଲ ଜିନିଷ, ଆପଣ ପୁରା ଏକ୍ସେସ୍ ଦେଇ ଦେଉଛନ୍ତି ତାକୁ, ରାଇଟ୍? କାଲିକା ଡେଟ୍ରେ ମୋ ବାପାଙ୍କୁ ଫୋନ୍ କରିକି, "ଆଜ୍ଞା, ଆପଣଙ୍କର ପୁଅ ଲୋନ୍ରେ EMI ଦେଇନି, ଆପଣ ଟିକେ ଦେଖିଦେବେ କି?" ଏଇଟା ଭଲ ଲାଗୁଛି, ଚାଲ ଠିକ୍ ଅଛି, ମୁଁ ଭୁଲ କରିଛି, ମୋ ବାପାଙ୍କୁ ଫୋନ୍ କଲା, I understand, ମୁଁ ଯେତିକି ବି ବଡ଼ ହଉ, ଗଲା, ଠିକ୍ ଅଛି। ଯଦି ମୁଁ ତାକୁ ଗୋଟେ ଖରାପ ଭାଷାରେ ଧମକେଇବି, ମୋତେ କୁହନ୍ତୁ, ମୋ ବାପା 70 ବର୍ଷର ଗୋଟେ ଲୋକ ହେଇଥିବେ, ତାଙ୍କୁ ଶୁଣିକି ତାଙ୍କର କ'ଣ ଦେହ ହାତ ଥରିବନି?
ମିସୟୁଜ୍।
ତାଙ୍କର ଦେହ ଖରାପ ହେବନି? ଏଇ ଜିନିଷ ଏଇନା ଏଗେନ୍ କମ୍ପାନୀ ଠିକ୍ କରୁଛନ୍ତି ନା ନାହିଁ, ସେଇଟା ତ ଅଲଗା ଜିନିଷ। କାହିଁକି ସେଇଟା that is a totally different thing. Even ସେଇଟା ଭୁଲ କରୁଛନ୍ତି ଗୋଟେ ହିସାବରେ, because ଆପଣ କାହାକୁ ଘରେ ମା ସ୍ତ୍ରୀ ଲୋକ ଥାନ୍ତି, ତାଙ୍କୁ ଧମକେଇବା, ବାପାଙ୍କୁ ଧମକେଇବା, ସେଇଟା ଭୁଲ କରୁଛନ୍ତି। ସେଇଟା ଗୋଟେ ଛାଡ଼ିଦେଲେ, ଆପଣ ତାଙ୍କୁ ପରମିସନ୍ ଦେଇଛନ୍ତି ନା କରିବା ପାଇଁ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ ଗୋଟେ ଲାଇନ୍ କହିଛି, ମୁଁ ଆପଣଙ୍କୁ ଗାଇଡ଼ଲାଇନ୍ସ ଦେଇଛି, ସେଇଟା ଫଲୋ କଲେ ମୁଁ ଆପଣଙ୍କ ସହିତ ଛିଡ଼ା ହେବି। ଯଦି ଆପଣ ଫଲୋ କରିବେନି, ତ ମୁଁ କ'ଣ କେହି କିଛି କରିପାରିବ?
ଛିଡ଼ା ହେବେନି।
ସେ କରିପାରିବା କି କରି ନ ପାରିବା ସେଇଟା ଅଲଗା, ବଟ୍ ଆପଣ ଫସିଯିବେ। ମୁଁ ଆପଣଙ୍କୁ କହିଛି, read all scheme related documents carefully. ଆପଣ ଆଜିକାଲି ବହୁତ ଆଡ଼୍ ଦେଖୁଛନ୍ତି, ଆମର ବହୁତ ମାନନୀୟ ସଚିନ ତେନ୍ଦୁଲକର ଜି ଆଉ ମୋ MS Dhoni, ଯେଉଁ ଆମର ମ୍ୟୁଚୁଆଲ ଫଣ୍ଡ ସହି ହେ ଗୋଟେ ଆଜିକାଲି ସବୁ ମାନେ ଲାଙ୍ଗୁଏଜେସରେ ଚାଲିଛି। ସେଇଠି ଗୋଟେ ଜିନିଷ ଲେଖା ହେଇଥାଏ ଛୋଟ ଛୋଟ ଅକ୍ଷରରେ, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଛୋଟ ଅକ୍ଷରରେ ଥାଏ। କ'ଣ ନା, "Investments are subjected to market risk. Please read all scheme related documents carefully." ମାନେ କ'ଣ? ଇନଭେଷ୍ଟମେଣ୍ଟ ହେଉଛି ଗୋଟେ ରିସ୍କି ଜିନିଷ, ସବୁ ଡକ୍ୟୁମେଣ୍ଟସକୁ ଆପଣ ଦୟାକରିକି ଧ୍ୟାନପୂର୍ବକରେ ପଢ଼ିବେ। ଠିକ୍ ଅଛି, ଗୋଟେ ବି ଆପଣ ପଢ଼ିଛନ୍ତି? ଆଜ୍ ଏ ବ୍ରୋକର ମୁଁ କହୁଛି, ମୁଁ ବି କେବେ କିଛିଟା ପଢ଼େନି, ଟାଇମ୍ ନାହିଁ, ଅନେଷ୍ଟ ଜିନିଷ। ବଟ୍ ସେଇମାନେ ନାହିଁ କି ମୁଁ କିଛି ବି ଆପ୍ ଦେଖିଦେବି। ଆପଣ ଯେଉଁ କ୍ୱେଶ୍ଚନ୍ ପଚାରିଥିଲେ ଲିଗାଲିଟିର, ଏଇନା ସେଇ କ୍ୱେଶ୍ଚନ୍କୁ ଆସିଛି। ଏଇନା ଦେଖନ୍ତୁ, ଆପଣ ଆଲାଉ କରିଦେଲେ, ସବୁ କରିଦେଲେ, ଠିକ୍ ଅଛି, I understand, but ଆପଣ କାହାକୁ ଆଲାଉ କରୁଛନ୍ତି? ଠିକ୍ ଅଛି, ଫର୍ଷ୍ଟ ଜିନିଷ, there are so many apps ଯେଉଁଟା ଅଛନ୍ତି, ମାନେ ଆମେ ଲୋନ୍ ସେଇଟା ଆମେ ପରେ କଥା, ଫାର୍ଷ୍ଟ ଇନଭେଷ୍ଟମେଣ୍ଟ ହିସାବରେ ଆଜିକା ଡେଟ୍ରେ ଇଣ୍ଡିଆରେ ବହୁତ ଯାକ ଲିଷ୍ଟେଡ୍ ବ୍ରୋକର୍ସ। ଆପଣ ଯଦି ଷ୍ଟକ୍ ମାର୍କେଟରେ ଟ୍ରେଡ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ମେକାନିଜମ୍ ଫାର୍ଷ୍ଟ କହିଦେଉଛି, ସୋ that କି କି ଇମ୍ପୋର୍ଟାଣ୍ଟ ପ୍ଲେୟର୍ସ ଅଛନ୍ତି ଆପଣଙ୍କୁ ଜଣାପଡ଼ିବ। ଫାର୍ଷ୍ଟ ହେଲା ଆପଣ ଇନଭେଷ୍ଟର କିମ୍ବା ଟ୍ରେଡର, ଠିକ୍ ଅଛି। ସେକେଣ୍ଡ ହେଲା ଗୋଟେ ଆପଣଙ୍କୁ ଇଣ୍ଟରମିଡ଼ିଆରୀ ଦରକାର। ଇଣ୍ଟରମିଡ଼ିଆରୀ ମାନେ କ'ଣ? ଗୋଟେ ବ୍ରୋକର ଦରକାର, ଗୋଟେ ମିଡିଲ୍ ମ୍ୟାନ୍, ଏଜେଣ୍ଟ ବି କୁହନ୍ତୁ, not an issue. ସିଏ କ'ଣ କରିବ? ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରିବ ଯେଉଁଠି ଆପଣ ବାଇ କରିବେ। ଆପଣ ତ ଡାଇରେକ୍ଟ ଯାଇକି ମୁକେଶ ଅମ୍ବାନୀକୁ କହିବେ ନାହିଁ କି ଭାଇ, ତୁ ମୋତେ ଇକ୍ୱିଟି ଦେଇଦେ, ମୁଁ ତୁମ ପଇସା ଦେଇଦେବି, ହେବନି। ତ ସେ ଗୋଟେ ମାଧ୍ୟମ, he is a broker, he is a platform. ସିଏ କ'ଣ କରେ? ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦିଏ ଯେଉଁଠି ଆପଣ ବାଇ କିମ୍ବା ସେଲ୍ କରିପାରିବେ ଷ୍ଟକ୍ସ। ହେଇଗଲା ତ ଆପଣ ବାଇ କରିଦେଲେ, ତାପରେ କି ସେଲ୍ କଲେ ଆପଣଙ୍କର ବ୍ରୋକର ଥ୍ରୁରୁ ହିଁ କରିପାରିବେ। ତ ବ୍ରୋକର ହେଲା ୱାନ୍ ଇମ୍ପୋର୍ଟାଣ୍ଟ ପ୍ଲେୟର ଆପଣଙ୍କର। Second important player is stock exchange. Stock exchange ମାନେ କ'ଣ? NSE ଆଉ BSE।
ଏଇ ଦୁଇଟା କ'ଣ?
BSE ମାନେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, NSE ମାନେ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଏଇଟା ପ୍ରାୟ ବହୁତ ଜଣ ଜାଣନ୍ତି ବି। ଏଇ ଦୁଇଟା ହେଉଛନ୍ତି ଏକ୍ସଚେଞ୍ଜେସ୍। ଏକ୍ସଚେଞ୍ଜେସ୍ ମାନେ କ'ଣ? ୟାଙ୍କର ହିଁ ଟୋଟାଲ ଆଲଗୋରିଦମ୍, ଏହି ମାନେ ଷ୍ଟକ୍ ମାର୍କେଟକୁ ଚଲାଉଛନ୍ତି। ସଫ୍ଟୱେର୍ ତାଙ୍କର, ରୁଲ୍ସ ରେଗୁଲେସନ୍ ତାଙ୍କର, ସେମାନେ ତାଙ୍କର ଗାଇଡ଼ିଂ କରନ୍ତି। ସେଇ ମାନେ ଷ୍ଟକ୍ ଉପରେ ତଳେ ଯାଉଛି, ଯେତିକି ଆଲଗୋରିଦମ୍ ହେଉଛି, ଯେତିକି ଆପଣଙ୍କର ବ୍ୟାକରେ ଯେତିକି ଡାଟା ରହୁଛି, ଏଇମାନେ ତାକୁ ମେଣ୍ଟେନ୍ କରୁଛନ୍ତି। ଠିକ୍ ଅଛି। ତ ଇଏ ଏକ୍ସଚେଞ୍ଜେସ୍ ଯେତିକି ଅଛନ୍ତି, ଦୁଇଟା ଆମର ଅଛନ୍ତି ଷ୍ଟକ୍ ପାଇଁ, ଦୁଇଟା ଅଛନ୍ତି। ଗୋଟେ ହେଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, ଗୋଟେ ହେଇଗଲା national stock exchange. These two are centralized stock exchange. ବହୁତ ଷ୍ଟେଟ୍ରେ ଗୋଟେ ଗୋଟେ ଷ୍ଟକ୍ ଏକ୍ସଚେଞ୍ଜ ଚାହେ, ଯେମିତି ଓଡ଼ିଶା ମାନେ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜ ବି ଅଛି, କିମ୍ବା ସେଇ ଜାଗାରେ ଆପଣଙ୍କର କୋଲକାତା ଷ୍ଟକ୍ ଏକ୍ସଚେଞ୍ଜ ବି ଅଛି। ବଟ୍ ଜିନିଷ ହେଲା କି ଏଇ ଦୁଇଟା ସେଣ୍ଟ୍ରାଲାଇଜଡ ଆଣ୍ଡ ଏଇ ଦୁଇଟା ସେଣ୍ଟ୍ରାଲାଇଜରେ ହିଁ ଟ୍ରେଡିଂ ହୁଏ ଆଜିକା ଡେଟ୍ରେ, ଯେହେତୁ ଏଇନା ସବୁ ଜିନିଷ ଡିଜିଟାଲ ହେଇଗଲା। ତ ଇଏ ହେଇଗଲେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପ୍ଲେୟର। ତାପରେ ଥର୍ଡ ଇମ୍ପୋର୍ଟାଣ୍ଟ ପ୍ଲେୟର ହେଇଗଲା ଆପଣଙ୍କର କ୍ଲିୟରିଂ କମ୍ପାନୀ, କ୍ଲିୟରିଂ କର୍ପୋରେସନ୍ ବହୁତ ଜଣ କୁହନ୍ତି। କ୍ଲିୟରିଂ କର୍ପୋରେସନ୍ ମାନେ କ'ଣ? ଆପଣ ପଇସା ଦେଲେ ବ୍ରୋକରକୁ, ବ୍ରୋକର ଆକାଉଣ୍ଟର ଆପଣ କିଣିଲେ ରିଲାଏନ୍ସର 10ଟା ସେୟାର। ଏଇନା ସେ ରିଲାଏନ୍ସର 10ଟା ସେୟାର୍ସ ଗୋଟେ ଅର୍ଡ଼ର ଜେନେରେଟ୍ ହେଲା। ଆପଣ ଅର୍ଡ଼ର ଦେଲେ, ଭାଇ ମୋ ପାଇଁ 10ଟା ସେୟାର କିଣେ, ଆପଣ ବ୍ରୋକରକୁ କହିଲେ। ସେ ଅର୍ଡ଼ର କ'ଣ କଲା? ଏକ୍ସଚେଞ୍ଜକୁ ପଠେଇଲା କି ମୋର ବ୍ରୋକର ଅଛନ୍ତି, ସରି, ମୋର ଗୋଟେ କ୍ଲାଏଣ୍ଟ ଅଛନ୍ତି ମିଷ୍ଟର ଏ, ସେ 10ଟା ସେୟାର ରିଲାଏନ୍ସର କିଣିବା ପାଇଁ ଚାହୁଁଛନ୍ତି at a rate of, for example, ₹100. ଏଇନା ଏକ୍ସଚେଞ୍ଜ କ'ଣ କରିବ? ଗୋଟେ ଅର୍ଡ଼ର ଖୋଜିବ ଯେଉଁଠି exact price and quantity match ହେବ। ଏମିତି ନାହିଁ କି ଆପଣ 10 ଟଙ୍କାରେ, ମାନେ 10 ରୁପିସ୍ରେ 100ଟା କହିଲେ, ତ ବ୍ରୋକର ପାଖରେ ନାହିଁ, ତ ସେ କ'ଣ ନା ନା 10ରେ ମୁଁ ଦେଇପାରିବିନି, 5ରେ ହିଁ ଦେବି, ହେବନି ନା। ତ ଏକ୍ଜାକ୍ଟ ମ୍ୟାଚ୍ କଲେ ଯାଇକି ହିଁ ଏକ୍ଜିକ୍ୟୁଟ୍ ହେବ। ତ ଏଇନା ସେ ଏକ୍ସଚେଞ୍ଜ କ'ଣ କରିବ? ସେଲର ଖୋଜିବ ସେ ଅର୍ଡ଼ର ମ୍ୟାଚ୍ କରିବା ପାଇଁ। ଅଟୋମେଟିକ୍, ସବୁ ଅଟୋମେଟିକ୍ ହୁଏ, ମ୍ୟାନୁଆଲ ଆଗରେ ହେଉଥିଲା ମ୍ୟାନୁଆଲ, ଏଇନା କିଛି ନାହିଁ। ସେ କ'ଣ କରିବ? ଗୋଟେ ଦେଖିବ ଯେଉଁଠି ଆପଣଙ୍କର କ୍ୱାଣ୍ଟିଟି ଆଉ ପ୍ରାଇସ୍ ମ୍ୟାଚ୍ ହେଉଥିବ, ସେଇ ଅର୍ଡ଼ରକୁ ଆପଣଙ୍କ ଅର୍ଡ଼ର ସହିତ ମ୍ୟାଚ୍ କରିବ ଆଣ୍ଡ ଏକ୍ଜିକ୍ୟୁଟ୍ କରିବ। ଏକ୍ଜିକ୍ୟୁଟ୍ କରିଦେଲା, ତାପରେ ଆପଣଙ୍କୁ କ୍ଲିୟରିଂ କର୍ପୋରେସନର କାମ ଆସିବ। କ୍ଲିୟରିଂ କର୍ପୋରେସନର କାମ କ'ଣ? ମେନଲି ଆମ ଏଇନା ହେଲା ସେ ଅର୍ଡ଼ର କେଉଁଠୁ ଆସିଲା? ମୁଁ ତ ପରଚେଜ୍ କରିବା ପାଇଁ ଗଲି, ଅର୍ଡ଼ର କେଉଁଠୁ ଆସିଲା? ମୁଁ ଯଦି ବାଇ କରୁଛି, ସମୱାନ୍ is selling. ତ ସେଲର ଅଛି। ଏଇନା ଦୁଇଟା ପ୍ରକାର। ମୋଠୁ କ'ଣ ଯିବ? ପଇସା, because I am buying, ତ I am paying the money. ଯିଏ ସେଲ୍ କରୁଛି ତା ପାଖରୁ ସେୟାର୍ସ ଆସୁଛି, ତା ପାଖରେ ସେୟାର୍ସ ଆସିବ, ମୋ ପାଖରୁ କ୍ୟାସ୍ ଯିବ। ଏକ୍ସଚେଞ୍ଜ ତ ଖାଲି ଅର୍ଡ଼ର ମ୍ୟାଚ୍ କରିବ, ଛାଡ଼ିଦେଲା, ସବୁ କରିଦେଲା। କ୍ଲିୟରିଂ କର୍ପୋରେସନର କାମ ହେଲା ଏଇ ଜିନିଷରେ କିଛି ଡିଫଲ୍ଟ ନ କରନ୍ତୁ କି ଭାଇ ମୁଁ ତ ବ୍ରୋକରକୁ କହିଦେଲି, ଭାଇ ତୁ 10ଟା ଷ୍ଟକ୍ କିଣିଦେ, ଆଉ ମୁଁ ପଇସା ଦେଲିନି, ସେପଟେ ସେଲର ସେଲ୍ କରିଦେଇଥିବ, ସେ ତା ଅର୍ଡ଼ର ତ ଏକ୍ଜିକ୍ୟୁଟ୍ ହେଇଯାଇଛି, ତାକୁ ପଇସା କିଏ ଦେବ? ଏକ୍ସଚେଞ୍ଜ ତ ଦେବନି ନା କି ଗଭର୍ଣ୍ଣମେଣ୍ଟ ଦେବନି ନା। It's an buy sell order between buyer and seller. ମୁଁ ବାଇ କରୁଛି ତ ମୁଁ ପଇସା ଦେବି, ସେଲର ସେଲ୍ କରିବ। ଏଇ ଦୁଇ ଜଣଙ୍କ ମଧ୍ୟରେ କିଛି ବି ଡିସ୍ପ୍ୟୁଟ୍, ଡିଫଲ୍ଟ ନ ହଉ, କ୍ଲିୟରିଂ କର୍ପୋରେସନ୍ ଦେଖିବ ଫର୍ଷ୍ଟ, ହଁ ପଇସା ଆସିଲା, ଯେତିକି କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ଥିଲା ସେତିକି ଆସିଲା। ସେପଟ ଦେଖିବ, ହଁ ଯେତିକି ସେୟାର୍ସ ଥିଲା ଦରକାର ଥିଲା ଆକର୍ଡ଼ିଂ ଟୁ ବାୟର ସେତିକି ଆସିଛି। Okay, now exchange money and shares. Seller will get money, buyer will get shares.
ତ କ୍ଲିୟରିଂ କର୍ପୋରେସନ କାମ ହେଲା କି କିଛି ଡିସ୍ପ୍ୟୁଟ୍ ନ ହଉ, ପଇସା ଦେବାର ଆଉ ସେୟାର୍ସ ଦେବା, ସେ ଯେଉଁ ଏଇଟା ସେ କ୍ଲିୟରିଂ କର୍ପୋରେସନ ଆ ଭିତରେ ହିଁ ସବୁ ଅଛି, କ୍ଲିୟର ଏଭ୍ରିଥିଙ୍ଗ କରିବେ ଦୁଇଟା ଭିତରେ, ସରିଲା। ତାପରେ ହେଲା ଆପଣଙ୍କର ଡିପି, ଡିପୋଜିଟରୀ ପାର୍ଟିସିପେଣ୍ଟସ୍। ଇଏ ମାନେ କିଏ? ଆପଣଙ୍କର ଯେଉଁ ସେୟାର୍ସ ଆସୁଛି ଆପଣଙ୍କ ପାଖକୁ, ଯେଉଁ ଆପଣ ବାଇ କରିଛନ୍ତି, ସେଇଟା ଫାର୍ଷ୍ଟ ସିନା ପେପର ମାଧ୍ୟମରେ ଆସିଥିଲା, ପେପରରେ ଆସିଲା, ସେ ଆପଣଙ୍କର ସେୟାର୍ସ ନାଁ ସବୁ ଲେଖା ହେଇକି। ଏଇନା ତ ଇଲେକ୍ଟ୍ରୋନିକାଲି ଷ୍ଟୋର ହେଲା। ତ ଏଇଟା ଇଲେକ୍ଟ୍ରୋନିକାଲି ଗୋଟେ ଆକାଉଣ୍ଟ, ଯେମିତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟରେ ପଇସା ରଖୁଛନ୍ତି, ବଟ୍ ଆପଣ ବ୍ୟାଙ୍କ ଆକାଉଣ୍ଟ ଧରିପାରିବେ କି?
ନା।
It's an service or it's an digital product. ତ ସେମିତି ଡିପୋଜିଟରୀ ପାର୍ଟିସିପେଣ୍ଟସ୍ କିମ୍ବା ଡିପି ହୁଅନ୍ତି ଏଇମାନେ ଗୋଟେ ଡିଜିଟାଲ ବ୍ୟାଙ୍କ, ଯେଉଁଠି ଆପଣଙ୍କର ସେୟାର୍ସ ରଖିପାରିବେ କିମ୍ବା ମ୍ୟୁଚୁଆଲ ଫଣ୍ଡସ୍ ରଖିପାରିବେ, ସବୁ ଜିନିଷ ସେଇଠି ଆପଣ ଷ୍ଟୋର କରିପାରିବେ ୱିଥ୍ ରିଗାର୍ଡସ୍ ଟୁ ଆପଣଙ୍କର ସେୟାର୍ସ, ମ୍ୟୁଚୁଆଲ ଫଣ୍ଡସ୍, ବଣ୍ଡସ୍, ବହୁତ ଜିନିଷ ଅଛି, ସବୁ ଜିନିଷ ଷ୍ଟୋର କରିବା ପାଇଁ। ଆଉ ଇଣ୍ଡିଆରେ ମାତ୍ର ଦୁଇଟା ଜିନିଷ ଆଜିକା ଡେଟ୍ରେ ଲିଗାଲ ଅଛନ୍ତି, ଗୋଟେ CDSL, ଗୋଟେ NSDL।
ଏଟା କ'ଣ ଦୁଇଟା?
ଡିପି, ଡିପୋଜିଟରୀ ପାର୍ଟିସିପେଣ୍ଟସ୍। ଏଇ ଦୁଇ ଜଣ, ଯେମିତି ଆପଣଙ୍କର ବ୍ୟାଙ୍କସରେ ବହୁତ ଗୁଡ଼େ ବ୍ୟାଙ୍କସ୍ ଅଛି ସେମିତି, ବଟ୍ ସେୟାର୍ସର Authentication and approved by RBI, SEBI and exchanges also is only two, that is CDSL and NSDL.
ଏ ଦୁଇଟା authentication.
ଏଇଟା ହେଲା ପାର୍ଟିସିପେଣ୍ଟସ୍। ତ ଆମେ ଆସିଥିଲୁ ପ୍ଲେୟର୍ସ, ଯେଉଁ ଆପଣଙ୍କର ବ୍ରୋକର୍ସ ହେଇଗଲେ, ଲିଗାଲିଟି ସେ ଆପ୍ର କ'ଣ, ଯେଉଁ କିଏ ବି ଯଦି ବ୍ରୋକର ଅଛନ୍ତି, ଯିଏ ଷ୍ଟକ୍ ମାର୍କେଟରେ ମାନେ ତାଙ୍କ ପ୍ଲାଟଫର୍ମ ଅଛି କିମ୍ବା ଆପ୍ ଅଛି, they need to do registration with SEBI, they need to do registration ଆପଣ ଏକ୍ସଚେଞ୍ଜେସ୍ ସହିତ, ଡିପି ସହିତ ଟାଇ ଅପ୍ କରିବାର ଅଛି, ତାପରେ ଯାଇକି ସେ ଷ୍ଟକ୍ ମାର୍କେଟକୁ ଆସିପାରିବେ। ଏଇ ଜିନିଷ ଆପଣ ଜାଣିବେ କେମିତି? ଗୁଗୁଲରେ ସିମ୍ପଲ୍ ସର୍ଚ୍ଚ କରିବେ "know your broker" or "know your sub broker"। ଏଇଟା ଯଦି ଆପଣ ସର୍ଚ୍ଚ କରିବେ, ସିମ୍ପଲ୍ ମାରିକି ଚାଲନ୍ତୁ ନୋ your broker, ଆପଣଙ୍କର ସେବିର ଗୋଟେ ଆସିବ ପେଜ୍ଟା, ସେଇଠି ଆପଣ ଡିଟେଲ୍ ଦେଇପାରିବେ କି ମୋର ବ୍ରୋକରର ନାଁ ହେଉଛି ଫର୍ ଏକ୍ଜାମ୍ପଲ୍ ମୋତିଲାଲ ଓସୱାଲ, ଯେମିତି as I am the sub broker Motilal Oswal, ତ ସେ ଅନୁସାରେ କହୁଛି ମୋତିଲାଲ ଓସୱାଲ ମାନେ ସେ ପୁରା ଡିଟେଲ୍ ଦେଇଦେବ କେଉଁ ଦିନରେ ରେଜିଷ୍ଟ୍ରେସନ୍ ଆମ ସହିତ ହେଇଥିଲେ, ସେବି ସହିତ ହେଇଥିଲେ, ଠିକ୍ ଅଛି, କେଉଁ ଦିନ, ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ତାଙ୍କର CIN number କ'ଣ, ହିଷ୍ଟ୍ରି ପଳେଇ ଆସିବ। ତ that is a legal thing. ଯଦି ଆପଣ କେଉଁ ମାନେ ଫର୍ ଏକ୍ଜାମ୍ପଲ୍ କେଉଁ ଆପ୍ର ନାଁ ଶୁଣିଲେ, କେଉଁ କମ୍ପାନୀ ନାଁ ଶୁଣିଲେ, ଆପଣ ମାରିଲେ ଆସୁନି, then that is illegal.
ତ ଯେତିକି ଆପ୍ ଗୁଡ଼ାକ ଅଛି, ଗୋଟେ ଆପ୍ ଅଛି ସୋ କଲ୍ଡ, ମାନେ ଆଡ୍ ବଗେରା ବି ବହୁତ ଆସେ ଟିଭିରେ ୟା ଫୋନରେ ବି, ତ ସେଗୁଡ଼ା କୋଉ ଯାଏଁ ମାନେ କେତିକି ଅଥେଣ୍ଟିକେସନ୍ ଆପ୍ଲିକେସନ୍ ସେଗୁଡ଼ାକ?
ବହୁତ। ଦେଖନ୍ତୁ।
ଆଉ ସିଏ ବି, ମୁଁ ଗୋଟେ ଆଡ଼୍ କରିବାକୁ ଚାହୁଁଛି, ସିଏ ବି ତ ପରମିସନ୍ ମାଗୁଛି ନା?
ହଁ, ଯେତିକି ଆପଣଙ୍କର ମୁଁ ଦୁଇଟା ପ୍ରକାର, ଯେତିକି ଆଡ଼୍ ଆସୁଛି ସବୁ ଫେକ୍ ବି ନାହାନ୍ତି, 99% ଟ୍ରୁ ବି ଅଛନ୍ତି। ଯେହେତୁ ତାଙ୍କୁ ଆଡ଼୍ ଦେଲେ କ'ଣ, ଆଡ଼୍ ଦେବା ଆଗରେ ବି ତାଙ୍କୁ ବହୁତ ସାରା ପରମିସନ୍ସ ନେବା ପଡ଼େ, because ସେ ଆଡ଼୍କୁ ଆପ୍ରୁଭ୍ ବି କରିବାକୁ ପଡ଼ିବ। ତ ଥାଏ ତ ଯେଉଁ 1-2% ଯେଉଁଟା ନଥାଏ, ସେଇ ଜିନିଷ ଆପଣ କ୍ଲାରିଫାଇ କରିପାରିବେ, ଯେମିତି ଆପଣ କହିଲେ ଗୁଗଲରେ ନୋ your broker ମାରିକି ଦେଖିପାରିବେ। ସେକେଣ୍ଡ ଜିନିଷ, ଯେଉଁ ଓରିଜିନାଲ୍ ରେଜିଷ୍ଟର୍ଡ ବ୍ରୋକର ଅଛନ୍ତି, ସେଇମାନେ ବି ଯେଉଁ ପରମିସନ୍ ମାଗୁଛନ୍ତି, ଥରେ ପଢ଼ି ଦିଅନ୍ତୁ। ସେଇମାନେ ଆପଣଙ୍କର କେବେ ବି ଷ୍ଟକ୍ ବ୍ରୋକର, ମୁଁ ଆପଣଙ୍କୁ ଆଜିକା ଡେଟ୍ରେ ଗୋଟେ ଷ୍ଟେଟମେଣ୍ଟ ଦେଇଦେଉଛି, ଆଜିକା ଡେଟ୍ରେ ମାନେ this will be highlighted point, ଯଦି କୌଣସି ଷ୍ଟକ୍ ବ୍ରୋକର ଆପଣଙ୍କର ଗ୍ୟାଲେରୀ, କଣ୍ଟାକ୍ଟସର ପରମିସନ୍ ମାଗିବ ନାହିଁ। ଆପଣଙ୍କର ମାତ୍ର ପରମିସନ୍ ମାଗିବ OTP, ଯେଉଁ ଆପଣଙ୍କର ଇନଷ୍ଟଲ୍ କଲେ OTP ଆସେ, ତାପରେ ଗୋଟେ ମେସେଜ୍ ପାଇଁ ତାକୁ ଆଲାଉ ଫର୍ ୱାନ୍ସ ବି କରିପାରିବେ। ଆଲାଉ ଫର୍ ଅଲ୍ କରିଦେବା ଦରକାର ନାହିଁ। ଆପଣଙ୍କ ଆକାଉଣ୍ଟ ତ ଥରେ ଖୋଲିବେ ନା, allow for once or whenever I say to allow, ଦୁଇଟା ଅପସନ୍ ବି ଥାଏ ମୋବାଇଲରେ, ସେଇଟା ଆଲାଉ କରିବେ କିମ୍ବା ନ କଲେ ଆପଣ ମ୍ୟାନୁଆଲି ବି ଏଣ୍ଟର କରିପାରିବେ। ଆପଣଙ୍କର ଗ୍ୟାଲେରୀ, କଣ୍ଟାକ୍ଟସ୍, ଏଇ ଦୁଇଟା କେବେ ବି ସିଏ ଆପଣଙ୍କୁ ପଚାରିବ ନାହିଁ କୌଣସି ଆପ୍ରେ।
ଯଦି ଦୁଇଟା ଅପସନ୍ ମାଗିବ ହିଁ ନାହିଁ।
ମୋତେ ଦରକାର ହିଁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଲୋନ୍ ଦେଉନି, ଆପଣ ଉଲ୍ଟା ମୋ ପ୍ଲାଟଫର୍ମରେ ଟ୍ରେଡ୍ କରୁଛନ୍ତି, ତ ମୁଁ ଆପଣଙ୍କୁ ବେଶୀ ଜିନିଷ ଦେଖେଇବା କଥା।
ଆଚ୍ଛା, ଏଠି ଟିକେ ଟ୍ରେଡ୍ ମାନେ କ'ଣ ତାହେଲେ?
ଟ୍ରେଡ୍ ମାନେ ଥାଏ ସିମ୍ପଲ୍ ବାଇ ସେଲ୍ର ଟ୍ରାଞ୍ଜାକ୍ସନକୁ ଆମେ କହୁ ଟ୍ରେଡ୍। ଯେମିତି ଆପଣ
ସେଇ ଫିଗରଟାକୁ ଆମେ ଟ୍ରେଡିଂ ଯୋଉ
ଟ୍ରେଡିଂ କୁହନ୍ତି। ଟ୍ରେଡିଂ ମାନେ ଦେଖନ୍ତୁ, ଟ୍ରେଡିଂ ଆଉ ଇନଭେଷ୍ଟିଂ ଦୁଇଟା ୱାର୍ଡ ଆସିଗଲା। ଇନଭେଷ୍ଟିଂ ମାନେ କ'ଣ? ଯୋଉଟା ଆପଣ ଲମ୍ବା ରଖିବେ, ବର୍ଷେ, 2 ବର୍ଷ, 3 ବର୍ଷ ରଖିଲେ। ଟ୍ରେଡିଂ ମାନେ କ'ଣ?
ଆପଣ ଏଣ୍ଟର କଲେ, ଆଜି ବିକିଲେ, 10 ଦିନରେ ବିକିଲେ, one year according to tax ହିସାବରେ ଯଦି କହିବି, ୱିଥିନ୍ ଯଦି ଆପଣ ୱାନ୍ ଇୟର୍ରେ ବିକୁଛନ୍ତି, ତାକୁ ଟ୍ରେଡ଼ିଂ କୁହନ୍ତି। ଟ୍ରେଡ଼ିଂରେ ବି ବହୁତ ପ୍ରକାର ଅଛି, option trading, swing trading, intraday trading. Investing is like purely one year above ଆପଣ ରଖିଲେ, ସେଇ ଜିନିଷରେ ଯାହା ବି ପ୍ରଫିଟ୍ ହେଉଛି, ସେଇଟା ଲଙ୍ଗ୍ ଟର୍ମ ହେଲା, ସେଇଟା ଇନଭେଷ୍ଟମେଣ୍ଟ ହେଲା। ଟ୍ରେଡ଼ିଂ ଅଲଗା, ଇନଭେଷ୍ଟିଂ ଅଲଗା, but both are true, both are just ଗୋଟେ ଗୋଟେ ଟର୍ମ, ଗୋଟେ ଗୋଟେ ଜିନିଷ। ଆପଣ ତାକୁ ଟ୍ରେଡ଼ିଂକୁ ବହୁତ ଜଣ କୁହନ୍ତି ଇଣ୍ଟ୍ରାଡେ ଟ୍ରେଡ଼ିଂ, ଏମିତି କହିଦିଅନ୍ତି। ଇଣ୍ଟ୍ରାଡେ ଟ୍ରେଡ଼ିଂ ମାନେ ଅଲଗା ଥାଏ।
ମାନେ କ'ଣ?
ଇଣ୍ଟ୍ରାଡେ ଟ୍ରେଡ଼ିଂ ମାନେ ଦେଖନ୍ତୁ, ସେ ୱାର୍ଡ଼ରେ ଆପଣ ଦେଖି, intra day, inside a day, within a day. ମାନେ ଆଜି ବାସ୍, ଆଜି ମୁଁ 9:15ରେ ମାର୍କେଟ ଓପନ୍ ହେଲା, 3:30ରେ କ୍ଲୋଜ୍ ହେଲା, ତ ସେଇଟା 9:15ରୁ 3:15ରୁ 3:20 ମଝିରେ ସେ ଟ୍ରେଡ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଗୋଟେ ଦିନରେ ହିଁ।
ଏଇଦର ଆପଣ ବାଇ କରିଥିବେ ତ ସେଲ୍ କରନ୍ତୁ, ଯଦି ସେଲ୍ କରିଥିବେ ବାଇ କରିବା ପଡ଼ିବ। ଆପଣ ତାକୁ କ୍ୟାରି କରିକି କାଲି ପରଦିନ ବିକିବି, ତାପରେ ଆପଣ ସୁଇଙ୍ଗ କରିପାରିବେ କିମ୍ବା ସର୍ଟ ଟର୍ମ ଟ୍ରେଡ଼ିଂ କହିପାରିବେ କି ସୁଇଙ୍ଗ କହିପାରିବେ। ଡେଲିଭରି ଟ୍ରେଡ଼ିଂ ତାକୁ କୁହନ୍ତି, ଡେଲିଭରି ନେଇକି ଯିବା ସେ ସେୟାର୍ସକୁ। ସେଇଠି ଆପଣଙ୍କର କ'ଣ ସୁଇଙ୍ଗ ଟ୍ରେଡ଼ିଂ ମୋଷ୍ଟଲି କୁହନ୍ତି ସମ୍ ୱିକ୍ସ। କିଛି ଡେଫିନେସନ୍ ନାହିଁ, ବୁକିସ୍ ଡେଫିନେସନ୍ ନାହିଁ, ଯେଉଁ ପ୍ରାକ୍ଟିକାଲିଟି ହିସାବରେ ମୁଁ କହୁଛି, ସମ୍ ଡେଜ୍ରୁ ସମ୍ ୱିକ୍ସ ହେଉଛି ଯଦି ସେ ଷ୍ଟକ୍କୁ, ସେ ଟ୍ରେଡ଼କୁ ଆମେ ଧରିକି ବସୁଛୁ, ସେ ଷ୍ଟକ୍କୁ ଧରିକି ବସୁଛୁ ସମ୍ ଡେଜ୍ରୁ ସମ୍ ୱିକ୍ସ, ସେଇଟା ହେଇଗଲା ଆପଣଙ୍କର ସୁଇଙ୍ଗ ଟ୍ରେଡ଼ିଂ। ସର୍ଟ ଟର୍ମ ହେଇଗଲା, it might go to some months but below one year. One year ପରେ ସେଠି ଇନଭେଷ୍ଟମେଣ୍ଟ ହେଇଯାଏ, ଲଙ୍ଗ୍ ଟର୍ମ ହେଇଯାଏ ଆକର୍ଡ଼ିଂ ଟୁ ଟ୍ୟାକ୍ସ ରୁଲ୍ସ ହିସାବରେ ବି। ତ ସେଇଟା ଆପଣଙ୍କର ଅଲଗା। ତ ଯେହେତୁ ଆପଣ ଟ୍ରେଡ୍ ପଚାରିଛନ୍ତି, ଏଇଟା ହେଉଛି ବେସିକ୍ ଜିନିଷ ଯେଉଁ ଟ୍ରେଡ୍ସର ଟର୍ମସ୍ ଥାଏ।
ଆମର ଯେଉଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅଛି, ସମସ୍ତେ government approved?
Yes. It is set up, regulated by Ministry of Finance and ସେ ଜିନିଷକୁ ଆପଣ ରେଗୁଲେଟ୍ କରନ୍ତି, ସେବି ବି ତାକୁ ଦେଖାଦେଖି କରେ, RBI ବି କରେ ଇନ୍ କେସ୍ ଅଫ୍
ତ ସେବି କ'ଣ government undertaking?
Yes, it is approved and it is under Ministry of Finance. By default, our Honorable Finance Minister Nirmala Sitharaman ତାଙ୍କୁ ଗାଇଡ୍ କରନ୍ତି କିମ୍ବା ତାଙ୍କ ରିପୋର୍ଟିଂ ଅଥରିଟି ହେଉଛନ୍ତି ସେଇ ମିନିଷ୍ଟ୍ରି ଅଫ୍ ଫିନାନ୍ସ। ତ this is an government body. ଆପଣ ଯଦି ସେବିକୁ ଯିବେ, ସେବିର ୱେବସାଇଟ୍ରେ ବି ଗଭର୍ଣ୍ଣମେଣ୍ଟର ହିଁ ଅଛି। ଯଦି ସେ ୱେବସାଇଟ୍କୁ ବି ଯିବେ, ସେବି ତ ଗଭର୍ଣ୍ଣମେଣ୍ଟର ହିଁ ସବୁ ଜିନିଷ। That's not an illegal ଜିନିଷ, ସେଇଟା ହେଉଛି ପୁରା approved, managed and everything done by SEBI itself.
ତ ଇଏ ପୁରା ଲିଗାଲ ହିଁ?
Everything is legal.
ତ ଏଠି ବ୍ରୋକରର କାମ କ'ଣ?
ବ୍ରୋକରର, ଯେମିତି ମୁଁ ଆପଣଙ୍କୁ କହୁଥିଲି, ଗୋଟେ ଷ୍ଟକ୍ ବ୍ରୋକରର କାମ ହେଉଛି ଆପଣଙ୍କୁ ଗୋଟେ ମିଡିଲ୍ ମ୍ୟାନ୍ ହିସାବରେ ଆକ୍ଟ କରିବା। ଲାଇକ୍ ଆପଣ ବାଇ କରିବା ପାଇଁ ଚାହୁଁଛନ୍ତି, ଯେମିତି କହିଲେ, ଆପଣ ତ ଡାଇରେକ୍ଟ ମୁକେଶ ଅମ୍ବାନୀକୁ ଯାଇ କହିବେନି ନା କି ମୋତେ ସେ ଆପଣଙ୍କର କମ୍ପାନୀରେ ଇନଭେଷ୍ଟ କରିବାର ଅଛି। ଆପଣ ଗୋଟେ ବ୍ରୋକରକୁ ପଚାରିବେ, ସେ ବ୍ରୋକର ଆପଣଙ୍କ ପାଇଁ ସେ ସେୟାର୍ସ କିଣିକି ଦେବ।
ତାହେଲେ ଆପ୍ଲିକେସନ୍ ଯେଉଁ ଅଛି, ତ ଆପ୍ଲିକେସନଟା ବି କୋଉଠି ନା କୋଉଠି ଗୋଟେ ବ୍ରୋକର ହିଁ।
Application is a broker.
ତ ସିଏ ତ ପରସେଣ୍ଟେଜ ନେଉଛି ତାହେଲେ?
Yes, brokerage.
Brokerage.
By ସେଲ୍ରେ brokerage ଲାଗେ ୱିଥ୍ ସମ୍ ଟ୍ୟାକ୍ସେସ୍, ଯେଉଁ ଆପଣ GST ଥାଏ, STT ଥାଏ, ତାକୁ ଆମେ କେବେ ଡିଟେଲିଂ ଯିବା, ସେଇଟା ଗୋଟେ ବଡ଼ ମ୍ୟାଥମେଟିକ୍ କ୍ୟାଲକୁଲେସନ୍। ତ ବ୍ରୋକରେଜ୍ ପ୍ଲସ୍ ସମ୍ ଟ୍ୟାକ୍ସେସ୍ ଥାଏ ଯେଉଁଟା ଆପଣଙ୍କୁ ପେ କରିବାକୁ ପଡ଼େ। ବ୍ରୋକର ସିମ୍ପଲ୍ ଗୋଟେ କମିଶନ ନିଏ, ଯାହାକୁ ଆମେ ଲିଗାଲ ଟର୍ମସରେ ବ୍ରୋକରେଜ୍ କହୁ, for buying and selling of shares.
ଗୋଟେ ମଜା କଥା କ'ଣ ନା, ଆଜିକା ଡେଟ୍ରେ ଯେଉଁ ୟୁଥ୍ ମାନେ, ପିଲାମାନେ, +2, +3, graduation, under graduate ସମସ୍ତେ, ସେମାନେ ଶୁଣନ୍ତି ଷ୍ଟକ୍ ମାର୍କେଟ ଟ୍ରେଡ୍। ମୁଁ ମାନେ କାହାର ଗୋଟେ ଶୁଣିଥିବେ, ମୁଁ ଆଜି ଟ୍ରେଡ୍ କରିବି ୟା ଯାହା ବି, ବଟ୍ ଡିଟେଲିଂ ଜାଣନ୍ତିନି। ମାନେ ଭୁଲ ରାସ୍ତାରେ ସେମାନେ ପଶନ୍ତି, ମାନେ ଭୁଲ ତରିକାରେ ପଶନ୍ତି।
ଭୁଲ ତରିକା।
ରାସ୍ତା ତ ନୁହଁ, ତରିକାରେ ପଶନ୍ତି। ବଟ୍ ଯେତେବେଳେ ସିଏ ନିଜେ ହରେଇବେ, ଦୁନିଆ ଲୋକ ଯାଇ କହିବେ କି ଆମେ ଏମିତି ଲସ୍ ହେଇଗଲା, ଲସ୍ ହେଇଗଲା, ଇଏ ଆକ୍ଚୁଆଲି ଲସ୍ଟା ଏଠି କ'ଣ? ଆଉ ଯେଉଁ ସେମାନେ ଯେଉଁ ପୁରା ଭୁଲ, ମାନେ ପୁରା ଇନଫର୍ମେସନ୍ ନ ଏକାଠି କରିକି ଯେଉଁ ଆସନ୍ତି, ସେଇଟା କେତେ ଦୂର ଠିକ୍?
ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଲି, ଷ୍ଟକ୍ ମାର୍କେଟ ହେଉଛି ଗୋଟେ ମାଧ୍ୟମ ଅଫ୍ ଇନଭେଷ୍ଟିଂ the money. ଯେମିତି ଆପଣ ଇଦର ଲ୍ୟାଣ୍ଡ କିଣିପାରିବେ, ସେଇଟା ଗୋଟେ ଇନଭେଷ୍ଟମେଣ୍ଟ, ନହେଲେ ଏଫ୍ଡିରେ ପକେଇଦେବା ଗୋଟେ ଇନଭେଷ୍ଟମେଣ୍ଟ ହେଲା। ତ ଏଇଟା ଗୋଟେ ଇନଭେଷ୍ଟମେଣ୍ଟ ଏରିଆଟା, ବଟ୍ ଏଇଟା ଟିକେ କମ୍ପ୍ଲେକ୍ସ ଏରିଆଟା। କାହିଁକି?
ଆପଣ FD ଯେତେବେଳେ କରନ୍ତି, ଆପଣଙ୍କର ବ୍ୟାଙ୍କ ଗୋଟେ ଆପଣଙ୍କୁ ସାର୍ଟିଫିକେଟ୍ ଦେଇଦେବ, ସାର୍ଟିଫିକେଟ୍ ଅଫ୍ ଡିପୋଜିଟ୍ ଯେଉଁ କୁହନ୍ତି। ଲେଖା ହେଇଥିବ ଆପଣଙ୍କର 5 ଲକ୍ଷ ଟଙ୍କା ରଖିଛନ୍ତି, 8% ହିସାବରେ ବର୍ଷ ଏଣ୍ଡିଙ୍ଗକୁ ଆପଣ 5,40,000 ପାଇବେ। ପୁରା ଗୋଟେ ଷ୍ଟାମ୍ପ ହେଇକି ଆସିଯାଏ। ସେଇଟା କ'ଣ ଅଥେଣ୍ଟିସିଟି ଥାଏ କି ଭାଇ, ମୁଁ ଇୟର୍ ଏଣ୍ଡିଙ୍ଗରେ ଯିବି ତ ମୋତେ 5,40,000 ଦେଇ ହିଁ ଦେବେ ସିଏ। ଯଦି କିଛି TDS ଫିଡିଏସ୍ ଥିବ ସେଇଟା ଅଲଗା, ବଟ୍ 5 ଲାକ୍ସ 40 ମୋର ରହିଲା। ଆପଣ ଗୋଟେ ପୁରା ଅଥେଣ୍ଟିକ୍ ପେପର୍ ପାଇଲେ। ଷ୍ଟକ୍ ମାର୍କେଟରେ କେହି ଗ୍ୟାରେଣ୍ଟି ଦେଇପାରିବେନି, କେହି ଦେଇପାରିବେନି। ଯିଏ କହୁଛି ସେ ହେଉଛି ମିଛ। ଷ୍ଟକ୍ ମାର୍କେଟରେ କେହି କେବେ ଗ୍ୟାରେଣ୍ଟି ଦେଇପାରିବେନି। କାହିଁକି? ଆପଣ ଗୋଟେ ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି। ମନେ ରଖନ୍ତୁ, ଷ୍ଟକ୍ ମାର୍କେଟରେ ମୁଁ ଯେମିତି ଆପଣଙ୍କୁ କହିଲି, ଗୋଟେ ଇକ୍ୱିଟି କିଣୁଛନ୍ତି। ଆପଣ ଗୋଟେ ସେୟାର କିଣନ୍ତୁ, you are equity holder. ଆପଣ ସେ କମ୍ପାନୀରେ ଆପଣ ଓନରସିପ୍ କିଣିଛନ୍ତି। ତ ଓନରର ପ୍ରଫିଟ୍ ବି ତାର, ଲସ୍ ବି ତ ତାର।
ହୁଁ ହୁଁ
ଆପଣ କହିବେ ନା ମୁଁ ପ୍ରଫିଟ୍ ହିଁ ନେବି, ହେବନି ନା?
ହବନି ନା।
ତ ଯଦି ପ୍ରଫିଟ୍ ହିଁ ଦରକାର, ଯାଆନ୍ତୁ FD କରିଦିଅନ୍ତୁ। ବଟ୍ କାହିଁକି ଯଦି ଆପଣଙ୍କର କ୍ୱେଶ୍ଚନ୍ ଏଇଟା ବି ଆସିପଡ଼େ, ବହୁତ ଜଣ କ୍ୱେଶ୍ଚନ୍ ଏଇଟା ଆସିପଡ଼େ, ଯଦି ଆପଣ କହୁଛନ୍ତି ସାର୍ ଗ୍ୟାରେଣ୍ଟି ନାହିଁ, ତ କାହିଁକି ଆମେ ଏଠି ଇନଭେଷ୍ଟ କରିବା? ବିଲକୁଲ ଠିକ୍ କଥା। ଏଠି କାହିଁକି ଇନଭେଷ୍ଟ କରିବା ଯଦି ଗ୍ୟାରେଣ୍ଟି ନାହିଁ? ମୁଁ ଆପଣଙ୍କୁ ଗୋଟେ ଡାଟା ଦେଉଛି, ଇଭେନ୍ ଆପଣଙ୍କର ଭିଉଅର୍ସ ହେଇଗଲା, ଆପଣ ବି ତାକୁ ଗୁଗଲ୍ କରିପାରିବେ। ଲାଷ୍ଟ 20 ଇୟର୍ସରେ average Indian market, Indian stock market average return ଦେଇଛି ମିନିମମ୍ 14% per annum.
ହୁଁ ହୁଁ
ଲାଷ୍ଟ 20 ଇୟର୍ସରେ ଆଭରେଜ୍ ରିଟର୍ନ 14%। ମୋତେ କୁହନ୍ତୁ, ସେ ରିଟର୍ନ କେହି ଦେଇପାରିବେ?
କିଏ ନୋ।
ନୋ ଡାଉଟ୍, ରିଅଲ୍ ଇଷ୍ଟେଟ୍ରେ ବହୁତ ଜଣଙ୍କୁ କୁହନ୍ତି କି ସେତେବେଳେ ଥିଲା, ସେଇଟା ଅଲଗା। ମୁଁ କହୁଛି ଲିକ୍ୱିଡ଼ ହିସାବରେ। ଆପଣ ରିଅଲ୍ ଇଷ୍ଟେଟ୍ରେ ବହୁତ ଜିନିଷ ଅଛି, ଆମେ ତାକୁ ଗୋଟେ ପାର୍ଟ ହିସାବରେ କଥା ହେବା। ବଟ୍ କେହି ଦେଇପାରିବେ? କେହି ନାହିଁ। ବଟ୍ ସେ କହୁଛି 20 ବର୍ଷ, ଆପଣ 20 ଦିନ ପାଇଁ ଦେଖୁଛନ୍ତି, ହେବନି ନା? ସେ କହୁଛନ୍ତି, ଇଭେନ୍ ଷ୍ଟକ୍ ମାର୍କେଟର ଗୋଟେ ଇଏ ଅଛି, ଯଦି ଆପଣ ଭଲ କମ୍ପାନୀର ସେୟାର୍ସ କିଣୁଛନ୍ତି, ଲଙ୍ଗ୍ ଟର୍ମ ରଖୁଛନ୍ତି, ନିହାତି ପଇସା ବନେଇକି ବାହାରିବେ। 100 out of 99 times ଏଇଟା ହିଁ ହେଇଛି। ଭଲ କମ୍ପାନୀ, ଟାଇମିଂ ଛାଡ଼ି ଦିଅନ୍ତୁ। ସାର୍, କୋଭିଡ଼ ଟାଇମ୍ ମାନେ କୋଭିଡ଼ ଆସିବା ଆଗରେ ମୁଁ ପଇସା ପକାଇ ଦେଇଥିଲି। କୋଭିଡ଼ ଆଗରେ ବି ଯଦି ଆପଣ ଭଲ ପଇସା ଭଲ କମ୍ପାନୀରେ ପକାଇ ଦେଇଥିବେ, ନୋ ଡାଉଟ୍ କୋଭିଡ଼ ଫଲ୍ ଟାଇମ୍ରେ ଅଧା ହେଇଯାଇଛି ଆପଣଙ୍କର ପଇସା। ବଟ୍ ଆଜିକା ଡେଟ୍ରେ I can ଏସ୍ୟୋର୍ ଆପଣ ଏଭ୍ରି ଇୟର୍ 14% ହିସାବରେ ମିନିମମ୍ କମେଇ ଦେଇଥିବେ। I can assure you on this, I can guarantee on this data. I କାଣ୍ଟ guarantee କି ରିଟର୍ନ ଆସିଯିବ, ବଟ୍ ଇଏ ଡାଟା ଉପରେ ମୁଁ ଆପଣଙ୍କୁ କହୁଛି ଆସିଯିବ। କାହିଁକି? ଆପଣ ଭଲ କମ୍ପାନୀ କିଣିଥିଲେ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଛି, ରିଲାଏନ୍ସର ସେୟାର, ରିଲାଏନ୍ସ ଛାଡ଼ନ୍ତୁ, ଟାଟା ଉପରେ ତ ସମସ୍ତେ, ଟାଟା ତ ଇଣ୍ଡିଆର ଟ୍ରଷ୍ଟେବଲ୍। ଟାଟା ମୋଟର୍ସର ଗୋଟେ ସେୟାର 80 ରୁପିସ୍, 90 ରୁପିସ୍ରେ ଥିଲା କୋଭିଡ଼ ଟାଇମ୍ରେ। ଆଉ କୋଭିଡ଼ ପୂର୍ବରୁ ସେଇଟା ଥିଲା 200 ପାଖାପାଖି, ଏକ୍ଜାକ୍ଟ ମନେ ପଡ଼ୁନି, ବଟ୍ ସେଇ ଲେଭେଲରେ। କୋଭିଡ଼ ଟାଇମ୍ରେ 50% ଡାଉନ୍ ଆସିଗଲା। ଆଜିକା ଡେଟ୍ରେ କଥା ହେବ, କେତେ ଅଛି? 1000 ରୁପିସ୍।
Excuse me, 1000 rupees?
1000 rupees.
ମାନେ
10x, 10x.
10x।
ମୁଁ ଆପଣଙ୍କୁ ଏଇଠି ତିନିଟା ଏକ୍ଜାମ୍ପଲ୍ ଦେଉଛି। ଯେମିତି ଆପଣ କହିଲେ ଟାଟା ମାନେ ଟ୍ରଷ୍ଟ, ତ ଆପଣ ଭଲ କମ୍ପାନୀ ଧରିଛନ୍ତି। ସେକେଣ୍ଡ ଜିନିଷ, ଟାଇମ୍ ଛାଡ଼ି ଦିଅନ୍ତୁ, ଭଲ କମ୍ପାନୀ ଧରିଛନ୍ତି ଆଉ 4 ଇୟର୍ସ ହୋଲ୍ଡ କରିଛନ୍ତି, 2020ରୁ 2024, 4 ବର୍ଷ ଭିତରେ ଟାଟାର ସେୟାର 80ରୁ ଯଦି 1000 ଯାଇପାରିବ। ଏଇଠି ଆପଣଙ୍କର ଦୁଇଟା ହିଁ ଜିନିଷ ମ୍ୟାଟର୍ ଥିଲା, ଭଲ କମ୍ପାନୀ ଆଉ ଟାଇମ୍।
ଟାଇମ୍।
ପେସେନ୍ସ। 80ର 160 ହେଇଗଲା, ବିକିଦେବା, ବିକିଦେବା ନା, ୱେଟ୍ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି କମ୍ପାନୀ is ଟ୍ରଷ୍ଟେବଲ୍, ରଖନ୍ତୁ ନା। ଏଇଟା ଆପଣଙ୍କୁ 10x story, 14% ହିସାବରେ ପାଆନ୍ତୁ, 10% ହିସାବରେ ପାଉନାହାନ୍ତି ଇୟରଲି।
ତାହେଲେ ଇନଭେଷ୍ଟମେଣ୍ଟ ଯେଉଁ ଏଇଟାକୁ ମୋ ମାଇଣ୍ଡରେ ଏବେ ଯେଉଁଟା ଆସୁଛି, ସପୋଜ୍ ଆମେ ଗୋଟେ 10 ଟଙ୍କା ଇନକମ୍ କରିଲେ, ତ ଭାବିବାକୁ ପଡ଼ିବ କି 8 ଟଙ୍କା ମୋର ଇନକମ୍, 2 ଟଙ୍କା ଇନକମ୍ ନାହିଁ, ଯେଉଁଟାକି ଆମେ ଏଠି ଇନଭେଷ୍ଟ କରିବା ଫର୍ the long time ତକ୍। ଠିକ୍ ଅଛି, 4 ବର୍ଷ, 5 ବର୍ଷ, ସେ 2 ଟଙ୍କାଟା ବି ମୋର ଇନକମ୍ ନାହିଁ, 8 ଟଙ୍କା ହିଁ ଇନକମ୍। ତାହେଲେ ଏଇଟା ଯେମିତି ଆପଣ ଏବେ ଏକ୍ଜାମ୍ ଦେଲେ ଟାଟା ବାଲା, ତ ପାଖାପାଖି ଫ୍ୟୁଚର୍ ତ ଅଛି, ମାନେ ଭଲ ସ୍କୋପ୍ ତ ଅଛି।
ମୁଁ ଆପଣଙ୍କୁ ପାର୍ସିଆଲି କରେକ୍ଟ କହିବି, ପାର୍ସିଆଲି ଆପଣ ରଙ୍ଗ ବି ନାହାନ୍ତି, but that is what thinking. ଦେଖନ୍ତୁ, 10 ଟଙ୍କା ଆପଣ କମେଇଛନ୍ତି, ଜବ୍ କରିକି ହଉ, ବିଜନେସ୍ରେ ହଉ, 10 ଟଙ୍କା ଆପଣଙ୍କର। ରିମେମ୍ବର that. କେବେ ବି ଆପଣ ଭାବି ମେଣ୍ଟାଲିଟି କେବେ ଏଇଟା ଭାବିକି ପକେଇବେନି କି ଭାଇ, ମୋର 2 ଟଙ୍କା ମୁଁ ପକଉଛି, ଗଲେ ଗଲା। କାହିଁ? ସେ 2 ଟଙ୍କା ଆପଣ ଫ୍ରିରେ ପାଇଲେ? ଫ୍ରିରେ ପାଇଲେ ନାହିଁ ନା, ସେଇଟା ବି ଆପଣ କଷ୍ଟ କରିକି ଆଣିଛନ୍ତି।
ଆପଣ ଗୋଟେ ପୋର୍ଟଫୋଲିଓ କ୍ରିଏଟ୍ କରିବେ। ପୋର୍ଟଫୋଲିଓ ମାନେ କ'ଣ? ଗୋଟେ ବାସ୍କେଟ୍ ହିସାବରେ। ସବୁ ପଇସା ଗୋଟେ ଜାଗାରେ ପକେଇବେନି କେବେ।
ହୁଁ ହୁଁ
ଯେମିତି ଗୋଟେ ଲାଇନ୍ ଅଛି, "Do not put all your eggs in one basket." ତାକୁ ଯଦି ଆମେ କହିବୁ, ଯଦି ଗୋଟେ ବାସ୍କେଟ୍ରେ ଯଦି ସବୁ ଯଦି ମୁଁ ଅଣ୍ଡା ରଖିବି, କ'ଣ ହେବ? ସବୁ ଫୁଟିଯିବେ ନା, ସବୁ ଖରାପ ହେଇଯିବେ। ତ ଆପଣ ଯଦି ସବୁ ପଇସା ଗୋଟିଏ ଜାଗାରେ ପକେଇବେ, ସେଇଟା FD ହଉ କି ଆପଣଙ୍କର ରିଅଲ୍ ଏଷ୍ଟେଟ୍ ହଉ, ଷ୍ଟକ୍ସରେ ହଉ, ରିସ୍କ ବହୁତ ଅଧିକା ହେଇଯାଉଛି ନା, ରାଇଟ୍? ଆପଣ ତାକୁ ଡାଇଭର୍ସିଫାଇ କରିଦିଅନ୍ତୁ, ମାନେ ଅଲଗା ଅଲଗା ଜାଗାରେ। 10 ଟଙ୍କା ପାଇଲେ, 10 ଟଙ୍କା is ଆପଣଙ୍କର ଇନକମ୍। ଆଫ୍ଟର ସବୁ ଏକ୍ସପେନ୍ସେସ୍ ଘରର ସବୁ ଗଲା, 10 ଟଙ୍କା ବଞ୍ଚିଲା। ₹10 is now become savings. ତାକୁ ଇନଭେଷ୍ଟମେଣ୍ଟ କୁହନ୍ତିନି, ସେ ₹10 become savings. ତାକୁ ଆପଣ ଏଇନା କେଉଁଠି ଇନଭେଷ୍ଟ କରିବେ? ମୁଁ କହୁଛି, ତାକୁ ଗୋଟେ ଜିନିଷ କୁହନ୍ତି ରିସ୍କ ପ୍ରୋଫାଇଲ୍। ରିସ୍କ ପ୍ରୋଫାଇଲ୍ ମାନେ କ'ଣ? ଆପଣଙ୍କର ରିସ୍କ ନେବାର କେତେ କ୍ୟାପାସିଟି ଅଛି, ତାକୁ ରିସ୍କ ପ୍ରୋଫାଇଲ୍ ବୋଲି କୁହନ୍ତି।
ଓକେ, କେତେ କେପାବଲ୍ ଅଛି ସେ ପର୍ସନ୍।
ସେ କ୍ୟାପାବିଲିଟି ମିଟର ଯେଉଁ, ତାକୁ କ୍ୟାପାବିଲିଟି ମିଟରକୁ ଜଜ୍ କରିବା ପାଇଁ କିଛିଟା ଷ୍ଟେପ୍ସ ଅଛି। ଯେମିତି ଆପଣଙ୍କର ଏଜ୍ କ'ଣ, ଆପଣଙ୍କର ଫ୍ୟାମିଲି ଡିପେଣ୍ଡେନ୍ସ କେତେ ଜଣ ଅଛନ୍ତି, ଆପଣଙ୍କର ଏଜୁକେସନ୍ କ'ଣ, କେତେ ବର୍ଷରୁ କାମ କରୁଛନ୍ତି କି ବିଜନେସ୍ କରୁଛନ୍ତି, ବିଜନେସ୍ କେଉଁଠି, ଯଦି ବିଜନେସ୍ ଲୋକ ହେଇଥିବେ ତ ସେ ବିଜନେସ୍ କ'ଣ ସିଜନାଲ୍ କି ସଦାବେଳେ ଚାଲେ। ସେକେଣ୍ଡ ଜିନିଷ, ଆପଣଙ୍କର କିଛି ହେଲ୍ଥ ଇସ୍ୟୁସ୍ ଅଛି କି ଲୋନ୍ ଅଛି, ବିଭିନ୍ନ ପ୍ରକାର ଜିନିଷ। ଆପଣ ଯଦି ଗୋଟେ ଫାଇନାନ୍ସିଆଲ ଆଡ଼ଭାଇଜର ପାଖକୁ ଯିବେ, ଗୋଟେ ବ୍ରୋକର ପାଖକୁ ଯିବେ, ସେ ଆପଣଙ୍କୁ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ପଚାରେ। ଯଦି କିଏ ନ ପଚାରେ କି ସାର୍ ଆସିଲେ ହଉ ପଇସା ପକେଇ ଦିଅନ୍ତୁ, ଏଇଟା ଭୁଲ କଥା। ଏଇଟା କେବେ ବି କରିବେ ଯିଏ କରୁଛନ୍ତି Because ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଜଣଙ୍କ ସହିତ ବର୍ଷ ବର୍ଷ ଯାଏଁ ରହୁଛନ୍ତି, ବୁଝିପାରୁନାହାନ୍ତି, କରେକ୍ଟ?
ଟ୍ରଷ୍ଟ କରିବା କଥା ନୁହଁ ତାପରେ।
ଆଜିକାଲି ହେଉଛି। ତ ଆପଣ କହୁଛନ୍ତି, ଜଣେ ଗୋଟେ ଲୋକ ଆପଣଙ୍କ ଅଫିସକୁ ଆସିଲେ, ସେ କହୁଛି, ସାର୍ ମୁଁ 5 ଲକ୍ଷ ଇନଭେଷ୍ଟ କରିବା ପାଇଁ ଚାହୁଁଛି। ଆପଣ ଆଣିଲେ, ଡାଇରେକ୍ଟ ଇକ୍ୱିଟି ପକେଇଦେଲେ। ତାପରେ ଯେତେବେଳେ ଲସ୍ ହେବ, ସେ ଲୋକ ଖରାପ ଭାବିବ। Lack of communication. ଯଦି ଆପଣ କହୁଛି, ସାର୍ ଡାଇରେକ୍ଟ ଆସନ୍ତୁ, ପକେଇ ଦିଅନ୍ତୁ, ଏଇଠି ପକେଇ ଦିଅନ୍ତୁ, ସେଇଠି ପକେଇ ଦିଅନ୍ତୁ, ଇନ୍ସୁରାନ୍ସ କରି ନା, କିଏ ଆପଣଙ୍କୁ ଜାଣିବା ପାଇଁ କ୍ୱେଶ୍ଚନ୍ ପଚାରୁଛି, ସାର୍ ଆପଣଙ୍କର ବୟସ କେତେ, କ'ଣ ଅଛି, ଆପଣଙ୍କର ପ୍ଲାନିଂ କ'ଣ, କେତେ ଡିପେଣ୍ଡେଣ୍ଟ ଅଛନ୍ତି, କେତେ ଲୋନ୍ ଅଛି, କ'ଣ ନାହିଁ, ସବୁ ଡିଟେଲ୍ସ ପଚାରିବ। ଗୋଟେ ଫାଇନାନ୍ସିଆଲ ପ୍ଲାନର ହଉ, ଗୋଟେ ଆଡ଼ଭାଇଜର ହଉ, ସେ ସବୁ ଗୋଟେ ଜିନିଷ ପଚାରିବ, ତାକି ସେ ବୁଝିପାରିବା ପାଇଁ କି ଆପଣଙ୍କର ରିସ୍କ ପ୍ରୋଫାଇଲିଂ କ'ଣ। ଆପଣ କହିବେ, ସାର୍ ମୁଁ 5 ଲକ୍ଷ ଉପରେ 50,000 ରିସ୍କ ନେଇପାରିବି। ବଟ୍ ସେଇଟା ସତେ ନେଇପାରିବେ କି ନାହିଁ, ସେଇଟା ମ୍ୟାଟର୍ କରିବ ଆଫ୍ଟର ଡୁଇଙ୍ଗ ରିସ୍କ ପ୍ରୋଫାଇଲିଂ। ଯଦି ଆପଣ କହିବେ, ସାର୍ ମୁଁ 5 ଲକ୍ଷ ଇନଭେଷ୍ଟ କରିବା ପାଇଁ ଚାହୁଁଛି, ଆଉ ଦେଖିଲା ବେଳକୁ ଗଲେ ଆପଣଙ୍କ ଉପରେ ପର୍ସନାଲ ଲୋନ୍ 2 ଲକ୍ଷ ଟଙ୍କା ଚାଲୁଛି, 2 ଲାକ୍ସର ଚାଲୁଛି, ମୁଁ କହିବି ସଦାବେଳେ ଫାର୍ଷ୍ଟ ଯେତିକି ଲୋନ୍ ଅଛି କ୍ଲିୟର କରନ୍ତୁ, ତାପରେ ଇନଭେଷ୍ଟମେଣ୍ଟ। କାହିଁକି ଆମେ ଜଣକୁ ବାହାରେ ଉଧାରି ହେଇକି ଏଇଠି ପଇସା ଇନଭେଷ୍ଟ କରିବା ମ୍ୟାଟର ମାନେ ଲାଭ, that is not correct.
ଲାଭ ନୁହଁ।
ଯଦି ଆମେ ତ ଛାଡ଼ନ୍ତୁ, ଆମ ବାବା ମାନେ କ'ଣ କହୁଛନ୍ତି? ଫାର୍ଷ୍ଟ ଜିନିଷ, କାହାଠୁ ଉଧାରି ନବନି।
ନବନି।
ଯଦି ନେଇଛ, ତାକୁ ଫାର୍ଷ୍ଟ ସୁଝେଇ ଦିଅ। ତାଙ୍କ ଶିକ୍ଷା ଏଗେନଷ୍ଟ ଆମେ ଯାଉଛୁ, ସେଇଟା ଅଲଗା କଥା, ବଟ୍ ରିଆଲିଟି ହେଉଛି ସେଇଟା। ଫାର୍ଷ୍ଟ ଆପଣ ଲୋନ୍ ଦେଇ ଦିଅନ୍ତୁ 2 ଲକ୍ଷ ଟଙ୍କା, ତାପରେ ଇନଭେଷ୍ଟମେଣ୍ଟ। କିମ୍ବା ଯଦି ଆପଣଙ୍କ ସେ କହିଦେଲେ ମୁଁ 5 ଲକ୍ଷ ଇନଭେଷ୍ଟ କରିବା ପାଇଁ ଚାହୁଁଛି, ଏ କରେ, ଜଣାପଡ଼ିଲା କି ସେ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍ରେ ଅଛନ୍ତି, କାଲିକା ଡେଟ୍ରେ ଯଦି ଜବ୍ ଗଲେ ତାଙ୍କ ପାଖରେ କ'ଣ ସେଭିଙ୍ଗସ୍ ଅଛି ବଞ୍ଚିବା ପାଇଁ? ନଥିବ। ତ ତାକୁ ଆମେ ପ୍ଲାନ୍ କରିବାକୁ ପଡ଼ିବ, ଏମର୍ଜେନ୍ସି ଫଣ୍ଡ ରଖିବାକୁ ପଡ଼ିବ ସବୁ। ଦେଖନ୍ତୁ, ଗୋଟେ ବ୍ରୋକର ପାଖକୁ ଯେତେ ପଇସା ଆସିବ ନା, କି ଗୋଟେ ଆଡ଼ଭାଇଜର ପାଖକୁ, ଫାଇନାନ୍ସ ଆଡ଼ଭାଇଜର ଯିଏ ବି ହୁଅନ୍ତୁ, ତାକୁ ସେତିକି ପ୍ରଫିଟ୍। କାହିଁକି କହିଲେ, ବାଇ ସେଲ୍ କରିବା କି ମ୍ୟୁଚୁଆଲ୍ ଫଣ୍ଡ କଲେ କମିଶନ ଆସିବ, ବଢ଼ିଆ ଆସିବ। ବଟ୍ ସେମିତି ଆପଣ କରିବେ ନା, ମେ ବି ଆପଣ ଆଜ୍ ଏ ବିଜନେସ୍ରେ ଗୋଟେ ସର୍ଟ ଟର୍ମରେ, ମାନେ ଆଜ୍ ଏ ବ୍ରୋକର ଗୋଟେ ବିଜନେସ୍, ମୁଁ ବି ଗୋଟେ ବ୍ରୋକର ହିସାବରେ କହୁଛି, ସର୍ଟ ଟର୍ମରେ ମୁଁ ପଇସା କମେଇ ଦେବି, ଲଙ୍ଗ୍ ଟର୍ମରେ ଏ ବିଜନେସ୍ ରହିପାରିବି। ଲୋକଙ୍କ ଟ୍ରଷ୍ଟ ଗଲା ନା। ଆଉ ଟ୍ରଷ୍ଟ ଟୁ ବଡ଼ ଜିନିଷ ହେଉଛି ଆପଣଙ୍କୁ ଜଣଙ୍କ ଲାଇଫ୍ ସହିତ ଖେଳିଛନ୍ତି, ରାଇଟ୍? ତ ସେ ଜିନିଷ ନ କରିବା ହିଁ ଠିକ୍। ତାକୁ 10ଟା କ୍ୱେଶ୍ଚନ୍ ପଚାରିବା ଦରକାର, କିମ୍ବା ଆପଣ ବି ତାକୁ ଓପେନଲି ଜିନିଷ କହିବା ଦରକାର।
ଆଉ ଗୋଟେ କଥା କ'ଣ ନା, ପିଲାମାନେ ମାନେ ୟୁଥ୍ ମାନେ ହିଁ କୁହନ୍ତି କି ଷ୍ଟକ୍ଠୁ ଭଲ ବିଟକଏନ୍, ଯେଉଁଟା ବି ସେମାନେ ଜାଣନ୍ତିନି ବି କ'ଣ, କ୍ରିପ୍ଟୋ।
କ୍ରିପ୍ଟୋ।
ତ ଇଏ ଷ୍ଟକ୍ ମାର୍କେଟ ଆଉ ବିଟକଏନ୍, କ୍ରିପ୍ଟୋ, ଏଗୁଡ଼ା ଆକ୍ଚୁଆଲି କ'ଣ?
ଫର୍ଷ୍ଟ ଜିନିଷ
ୟା ତିନିଟି ଯାକ କ'ଣ ମାନେ ଇକ୍ୱାଲ୍ ଫର୍ମରେ ଥାଏ କି?
ମୁଁ ଆପଣଙ୍କୁ କହୁଛି, first of all, as SEBI ଅଣ୍ଡରରେ ମୁଁ ଆସୁଛି, ଏ ଜିନିଷ ଉପରେ ମୁଁ ବାଇ ସେଲ୍ ତ ରେକମେଣ୍ଡେସନ୍ ଦେଇପାରିବିନି, as it is not authorized by SEBI as of now. ତ but I will give a limelight, educational ପର୍ପଜ୍ରେ କ'ଣ ଦେଇପାରିବି ମୁଁ ଆପଣଙ୍କୁ କହୁଛି। Bitcoin, crypto is the same thing. Crypto currency ମାନେ କ'ଣ? It's an digital currency. ଯେମିତି ଆପଣଙ୍କର ରୁପିସ୍ ହେଇଗଲା, ଡଲାର ହେଇଗଲା, it's an digital currency. But ୟା ଭିତରେ ଗୋଟେ କ୍ଲିକ୍ ଅଛି। କ'ଣ? ଆପଣ ଯେତେବେଳେ ₹100, ₹10 ନୋଟ୍ ବି ଧରୁଛନ୍ତି, ତା ଉପରେ ଲେଖା ଅଛି, "This is an office bearing and backed by Government of India." ତାର ସୋଭେରିନ୍ ଅଛି। ଯଦି ଆପଣ ସେ 10 ଟଙ୍କାକୁ ଅପମାନ କରୁଛନ୍ତି, ତ ଆପଣ ଇଣ୍ଡିଆକୁ ଅପମାନ କରୁଛନ୍ତି, କିମ୍ବା ଯଦି ତାକୁ ଆପଣ ସେଭ୍ କରୁଛନ୍ତି, ତ ୟୁ ଆର୍ ସେଇଟା ଗୋଟେ contract. Itself is a contract, it's a promissory note କି ଆପଣ ପ୍ରମିସ୍ କରୁଛନ୍ତି, କିମ୍ବା ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ ପ୍ରମିସ୍ କରୁଛି, ଆପଣ ଯଦି କୋଉଠିକି ଯିବେ 10 ଟଙ୍କା ନୋଟ୍ ନେଇକି, ତ ମୁଁ 10 ଟଙ୍କାର ଭ୍ୟାଲ୍ୟୁ ଦେବି ବୋଲି। It is backed by an government. American dollar is backed by American government. Japanese yen ହେଇଗଲା, ଯେଉଁ କଣ୍ଟ୍ରିର ଯେଉଁ ବି ହେଇଗଲା, currency is backed by their own government. Back ମାନେ କ'ଣ? ତାକୁ ସେହି ଯୋଗାଯୋଗ କରନ୍ତି କିମ୍ବା ସେ ଗୋଟେ ପ୍ରମିସ୍ କରନ୍ତି କି ଯଦି ଆପଣ ମୋଠୁ 200 ରୁପିସ୍ର ନୋଟ୍ ଦେଉଛନ୍ତି, ମୁଁ 200 ରୁପିସ୍ ଭ୍ୟାଲ୍ୟୁର ଜିନିଷ ଦେବି କି ଭ୍ୟାଲ୍ୟୁ ଦେବି ଆପଣଙ୍କୁ। ବଟ୍ ଡିଜିଟାଲ କରେନ୍ସି, ଯେଉଁ କ୍ରିପ୍ଟୋ କରେନ୍ସି କୁହନ୍ତି ତାକୁ ଡିଜିଟାଲ କରେନ୍ସି, ତା ଭିତରେ ବିଭିନ୍ନ ପ୍ରକାର କରେନ୍ସି ଅଛି କିମ୍ବା କଏନ୍ ଅଛି, ଯାହାକୁ କୁହନ୍ତି ବିଟକଏନ୍, ଏଥେରିୟମ୍।
ସବୁ ଡିଜିଟାଲ ହିଁ?
ସବୁ digital, but No one.
authorised Bai?
ଏଇଟା ହିଁ ତ କ୍ଲିକ୍। ମୋତେ କୁହନ୍ତୁ, କାଲିକା ଡେଟ୍ରେ ଆପଣଙ୍କ ପାଖରେ 100 ଟଙ୍କା ନୋଟ୍ ଅଛି। ମୁଁ ଆଜ୍ ଏ ସପକିପର ମୁଁ ନେଉନି 100 ଟଙ୍କା ନୋଟ୍, କହିବି ନା, ଏଇଟା 100 ଟଙ୍କା ନୋଟ୍ ମୁଁ ନେବିନି, this is not legal. You can sue me. ଆପଣ କୋର୍ଟରେ ମୋ ଉପରେ କେସ୍ ପକାନ୍ତୁ, ମୁଁ ଯିବି ଜେଲକୁ, ଠିକ୍ ଅଛି? Because ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, RBI ତାକୁ ଅଫିସିଆଲି ଡିକ୍ଲେୟାର କରୁଛି କି ଭାଇ, ସେ ପଇସା ମୁଁ ସର୍କୁଲେଟ୍ କରିଛି, I am the person who officially bearing it. ତ 100 ଟଙ୍କା ମାନେ 100 ଟଙ୍କା ଭ୍ୟାଲ୍ୟୁ ଥାଏ and that is legal. Crypto କରେନ୍ସିର କିଏ ଲିଗାଲ ଅଛି?
No.
No one. That's an decentralized program as of now. Decentralized computer programming. Decentralized ମାନେ କ'ଣ? ଯେହେତୁ RBI ର ଇନଫର୍ମେସନ୍ ଖାଲି RBI ପାଖରେ ଅଛି, ହେଲା, ତାର ତ ଇନଫର୍ମେସନ୍ ସବୁ ଜାଗାରେ ନାହିଁ। କ୍ରିପ୍ଟୋ କରେନ୍ସିର କ'ଣ ଇନଫର୍ମେସନ୍ଟା ଗୋଟେ ଗୋଟେ ସର୍ଭର, ମାନେ ତାକୁ ପୁରା ଡିଟେଲିଂଲି ଗଲେ, ମାନେ ଇନ୍ ସିମ୍ପଲ୍ ମୁଁ କହିପାରୁଛି କି ସେ ବହୁତ ଛୋଟ ଛୋଟ ଜିନିଷ ଭିତରେ ଡିଟେଲିଂଲି ଡିଫରେଣ୍ଟ ଡିଫରେଣ୍ଟ ୱାଲେଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ତାର ଇନଫର୍ମେସନ୍ ଷ୍ଟୋର୍ ହେଇକି ଅଛି। ସେ ସେଫ୍ କି ସେଫ୍ ନାହିଁ, ସେଇଟା ତ ଅଲଗା ଜିନିଷ, ବଟ୍ ମେନ୍ ହେଉଛି ତାର ଲିଗାଲିଟି ଆଜି ଯାଏଁ ପ୍ରୁଫ୍ ହେଇନି।
ହେଇନି।
In India, clearly SEBI କିମ୍ବା Finance Ministry are worried about people investing in stock market. ଆପଣ ଗୁଗଲ କରିକି ଦେଖିପାରିବେ, ଆମର respected finance minister Nirmala Sitharaman ma'am କିମ୍ବା RBI governor ଆମ ନିଜ ଶକ୍ତିକାନ୍ତ ଦାସ ସାର୍ କୁହନ୍ତି କି we are worried କି ଲୋକ ଏତେ ପାଗଳଙ୍କ ହିସାବରେ ପଇସା ପକାଉଛନ୍ତି, because that is not governed by anyone. ଆପଣ କାଲିକା ଡେଟ୍ରେ କ୍ରିପ୍ଟୋ କରେନ୍ସିରେ ଲସ୍ ହେଇଗଲା ଆଜ୍ଞା, କୋଉଠିକି ଯିବେ? କେଉଁ ମିନିଷ୍ଟର ପାଖକୁ ଯିବେ? କେଉଁ କୋର୍ଟକୁ ଯିବେ? ସିମ୍ପଲ୍ RBI କହିଦେଉଛି କି ଭାଇ, ଆଜି ଯାଏ ଆମେ ଲିଗାଲାଇଜ୍ କରିନୁ, we are thinking of on it. ଆମେ ଭାବୁଛୁ, କିନ୍ତୁ ଆମେ ଏ ଯାଏ ଲିଗାଲ କରିନୁ। ତ କାଲିକା ଡେଟ୍ରେ ଆପଣ ଲସ୍ କରିବେ, ଆପଣ ଯିବେ କାହା ପାଖକୁ? ଆପଣ ଷ୍ଟକ୍ ମାର୍କେଟରେ ଭାବିକି ଚାଲନ୍ତୁ, ଗୋଟେ ଷ୍ଟକ୍ କିଣିଦେଲେ, ସେ କମ୍ପାନୀ ବାଲା ଆପଣଙ୍କୁ, ସେ କମ୍ପାନୀ ଚଲେଇଲାନି, ସେ କମ୍ପାନୀ ମିଛ କରିଦେଲା କି ଯାହା ବି କରିଛି, ଆପଣ ସେବି ପାଖକୁ ଯାଇପାରିବେ, କୋର୍ଟ ପାଖକୁ ଯାଇପାରିବେ। କ୍ରିପ୍ଟୋରେ ଯଦି କିଛି ସ୍କାମ୍ ହେଉଛି, କାହା ପାଖକୁ ଯାଇପାରିବେ?
କାହା ପାଖକୁ ନାହିଁ।
ସେକେଣ୍ଡ ଜିନିଷ, ଯଦି ଆମେ ବହୁତ ଜଣ ୟାକୁ କହିବେ ନା ଅମକ ସମକ, ବହୁତ ଜଣ କହିବେ।
କହିବେ, କହିବେ।
ଫ୍ରଡ୍ରେ ବି ବହୁତ ଜଣ। ମୁଁ ଯଦି ଫ୍ରଡ୍ରେ କହୁଛି, ମୁଁ ତାଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବା ପାଇଁ ଚାହୁଁଛି, ଯଦି ଏତେ ଫ୍ରଡ୍ରେ ଅଛି, ମାନେ ଯେଉଁ ୱାର୍ଲଡରେ leading crypto currency platforms, brokers, ତାର ବି ବ୍ରୋକର୍ସ ଅଛନ୍ତି ନା? ତ ତା ବ୍ରୋକର୍ସ ଯେତିକି, ମୁଁ ନାଁ ନେବିନି, ଦୁଇ ତିନିଟା ଆପ୍ ଅଛି ବହୁତ ଲିଡ଼ିଂ, ଆପଣ ଯଦି ଗୁଗଲରେ ଦେଖି, ତାଙ୍କର founder, CEO are in jail.
But ସେ ଆପ୍ଲିକେସନ ରନିଂ କରୁଛି।
ରନିଂ କରୁଛି, are in jail because they are doing some manipulative things and ବହୁତ ଜାଗାରେ, ମାନେ ଅନ୍ୟ ଅନ୍ୟ କେସେସରେ regarding this only they are in jail. ତ ମୁଁ ଜାଣିପାରୁନି କି ଲୋକ ୟାକୁ ଲିଗାଲ
ଫିର ବି କାହିଁ? ହଁ।
ସେଇ ହେଇଗଲା ନା ସୋସିଆଲ ମିଡ଼ିଆ।
Social media.
ମୁଁ ଆଉ ଗୋଟେ ଜିନିଷ କହୁଛି, ଇଣ୍ଡିଆ ଆଜିକା ଡେଟ୍ରେ କହୁଛି, ଯଦି ଆପଣ କ୍ରିପ୍ଟୋରେ କମାଉଛନ୍ତି, ତାକୁ କ୍ରିପ୍ଟୋ କରେନ୍ସି କହୁନାହାନ୍ତି, ସେମାନେ ଗୋଟେ ନୂଆ ଟର୍ମ ଦେଇଛନ୍ତି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ, ତାକୁ କହୁଛନ୍ତି ଡିଜିଟାଲ ଆସେଟ୍ସ।
Virtual digital assets କି ଡିଜିଟାଲ ଆସେଟ୍ସ। ଡିଜିଟାଲ ଆସେଟ୍ସ ମାନେ ଆପଣଙ୍କର ମୋଷ୍ଟଲି କ୍ରିପ୍ଟୋ ହେଇଗଲା, ଅନ୍ୟ ଅନ୍ୟ ବହୁତ ଜିନିଷ ଅଛି, ଯେମିତି ମାନେ କପିରାଇଟ୍, ବହୁତ ଜିନିଷ ଅଛି। କ୍ରିପ୍ଟୋ ହିସାବରେ ମୁଁ ଆପଣଙ୍କୁ ଦେଖୁଛି, 30% ଟ୍ୟାକ୍ସ ଅନ୍ ପ୍ରଫିଟ୍ ଦେବା ପଡ଼ିବ। ସେସ୍ ଅଲଗା, ଏ ଯୋଉ ମାନେ ଅନ୍ୟ ଅନ୍ୟ ସେସ୍ ଅଲଗା, ଟ୍ୟାକ୍ସ 30% ଦେବା ପଡ଼ିବ। ମୋତେ କୁହନ୍ତୁ, ଆପଣ ସେମିତି ବିଜନେସ୍ ହିଁ କାହିଁ କରିବେ ଯେଉଁଠି ଆପଣଙ୍କର 30% ଟ୍ୟାକ୍ସ ଦେବା ପଡ଼ିବ? ଯଦି ଲିଗାଲିଟି ଗୋଟେ ସାଇଡ଼୍ ଛାଡ଼ନ୍ତୁ, ଗଭର୍ଣ୍ଣମେଣ୍ଟ କହୁଛି ମୋତେ 30% ଟ୍ୟାକ୍ସ ଦିଅନ୍ତୁ। ଫର୍ଷ୍ଟ ଜିନିଷ ଲସ୍ ଅଛି। ସେକେଣ୍ଡ ଜିନିଷ, କାହା ପାଖକୁ ଆପଣ ଯାଇପାରିବେନି ରେଗୁଲେଟ୍, ମାନେ ଯଦି ଲସ୍ ହେଲା ଆପଣ ଯାଇପାରିବେନି। ଥର୍ଡ ଜିନିଷ, ମାନେ ଓପେନଲି ସେମାନେ କହୁଛନ୍ତି କି 30% ଟ୍ୟାକ୍ସ ଦିଅନ୍ତୁ। ତ ମାନେ ମୁଁ ଅଣ୍ଡରଷ୍ଟାଣ୍ଡ କରିପାରୁନି କି ଏଇଠି ଲିଗାଲ ଜିନିଷ ଲିଗାଲ କି ନାହିଁ, ତା ଉପରେ ଝଗଡ଼ା କରିବାନି। ତାଠୁ ବେଟର ଅଛି କି ଆମ ପାଖରେ? ଅଛି ତାଠୁ ବେଟର। ଆଜ୍ଞା ଶୁଣନ୍ତୁ, ଷ୍ଟକ୍ ମାର୍କେଟ ସବୁ ଛାଡ଼ନ୍ତୁ, ଯାଇକି FD କରିଦିଅନ୍ତୁ। ପଇସା ତ ବଞ୍ଚିକି ରହିବ, ରାତିରେ ତ ଶୋଇପାରିବେ।
Fixed deposit is better.
Better କି ନାହିଁ ସେଇଟା କହୁନି, ବଟ୍ ଯଦି ଆପଣ ଗୋଟେ କୋଉଠି ପଇସା ପକେଇବେ, ଆପଣ କହିବେ ଷ୍ଟକ୍ ମାର୍କେଟ ସ୍କାମ୍ ଅଛି, ମ୍ୟୁଚୁଆଲ ଫଣ୍ଡ ସ୍କାମ୍ ଅଛି, ଏ ସ୍କାମ୍ ଅଛି, ସେ ସ୍କାମ୍ ଅଛି, ଘର କିଣିବା ପାଇଁ ପଇସା ରହୁନି, ଯାଇକି ଗୋଟେ FD କରିଦିଅନ୍ତୁ ନା, ଶାନ୍ତିରେ ତ ଶୋଇବେ।
ନିଦଟା ଶାନ୍ତିରେ ହବ।
ବଞ୍ଚିବା ଦେଖନ୍ତୁ, ଆପଣ ପଇସା କମାଇବା ଚକ୍କରରେ ବିପି ନେଇକି ବିପି 10ଟା ମେଡ଼ିସିନ ଖାଉଥିବେ, ସୁଗର ନା ଖାଉଥିବେ, କ'ଣ ଲାଭ ଅଛି?
କିଛି ନୁହଁ।
ତାଠୁ ବେଟର ପଇସା କମାନ୍ତୁନି, ବେଟର।
ବାସ୍।
କିଛି ନହେଲେ ବ୍ୟାଙ୍କରେ ପକେଇ ଦେଇକି ଛାଡ଼ି ଦିଅନ୍ତୁ ନା, ପଇସା ତ ଅଛି ହାତରେ। ତ ଯୋଉ ଜିନିଷ ଉପରେ ଏତେ ଜିନିଷ ଚାଲିଛି, ଆଗକୁ ଯାଇକି ଯଦି ଲିଗାଲ ହବ, ମୋଷ୍ଟ welcome. Invest କରିବାର ଅଛି ନା ନାହିଁ ସେତେବେଳେ ଆମେ ଦେଖିବା। As of now it is legal, not legal, ତାଠୁ ବଡ଼ ଜିନିଷ government itself is very anxious and they are in very deep trouble କି ଏତେ ଲୋକ କାହିଁକି ଇନଭେଷ୍ଟ କରୁଛନ୍ତି। ଆପଣ ଷ୍ଟକ୍ ମାନେ କ୍ରିପ୍ଟୋ ଯାଏ ଆଣିଲେ ତ ଫରେକ୍ସ ଉପରେ ବି କଥା ହେଇଯିବ।
ଫରେ ମୁଁ ଏକ୍ଜାକ୍ଟଲି ଏବେ ମାନେ ପଚାରିଥାନ୍ତି ଏବେ।
ଫରେକ୍ସ ବି ଏମିତି ହିଁ ହେଇଛି। ବହୁତ ଜଣ ମାନେ ଗୋଲ୍ଡରେ ଟ୍ରେଡିଂ କରିଦେଉଛି, USD, ବହୁତ ଜିନିଷ ଅଛି। ମୁଁ ଆପଣଙ୍କୁ କହୁଛି, ଇଣ୍ଡିଆରେ ଫାର୍ଷ୍ଟ ଜିନିଷ ଫରେକ୍ସ ମାନେ କ'ଣ? Currency trading. Forex means currency.
Currency.
Currency means any country's dollar ହେଇଗଲା, ମାନେ ୟୁଏସ୍ର ଡଲାର୍ସ ହେଇଗଲା, ଇଣ୍ଡିଆ ରୁପିସ୍ ହେଇଗଲା, ସେମିତି। RBI forex ଟ୍ରେଡିଂକୁ ଲିଗାଲ ଅଛି, ଆମ ପାଖରେ ବହୁତ ବର୍ଷରୁ ଅଛି, but with a thing that ଆମେ ମାତ୍ର ଚାରିଟା କରେନ୍ସିରେ ଟ୍ରେଡ୍ କରିପାରିବା। RBI legal କରୁଛି ୟାକୁ, ଚାରିଟା trading: American dollars, European pounds, sorry, Greater Britain pounds, euro European ରହିଗଲା, ତାପରେ ଆପଣଙ୍କର ଲାଷ୍ଟରେ ହେଇଗଲା Japanese yen, GBP, Greater Britain pounds, pound, euro, INR, JPY। JPY ହେଇଗଲା ଜାପାନିଜ୍ ୟାନ୍। ଏଇ ଚାରିଟା କରେନ୍ସିରେ ଆପଣଙ୍କୁ ଟ୍ରେଡ୍ କରିବା ପାଇଁ ଆଲାଉ ଅଛି। ବେଟର ଟୁ ସେ when ଆମେ ଏଇ ପଡ଼କାଷ୍ଟ ଆମେ ରେକର୍ଡ଼ କରୁଛୁ, ଥିଲା କହିବା ବେଟର। କାହିଁକି ଆଜିକା ଡେଟ୍ରେ ବି ଲିଗାଲ ଅଛି, ବଟ୍ ଗୋଟେ ସ୍ପେକୁଲେସନ୍ ଯାହା ହେତୁ ଆଜିକା ଡେଟ୍ରେ ଆପଣ ଦେଖିପାରିବେ USD INR, ମାନେ ଆମେରିକାନ ଡଲାର୍ସ ହେଇଗଲା, ବହୁତ ବଢ଼ି ଚାଲିଛି। ଠିକ ଅଛି? ତ ଡ୍ୟୁ ଟୁ ସ୍ପେକୁଲେଟିଭ୍ ମାନେ ଟ୍ରେଡିଂ, ଯେଉଁ ଟ୍ରେଡିଂ ଚାଲେ, ଇଣ୍ଟ୍ରାଡେ ଟ୍ରେଡିଂ ହଉ, ସୁଇଙ୍ଗ ଟ୍ରେଡିଂ ହଉ, ବହୁତ କ୍ୟାପିଟାଲ ଆସୁଛି, ବହୁତ ଫଣ୍ଡସ୍ ଆସୁଛି, ବହୁତ ଟ୍ରେଡିଂ ଚାଲିଛି। ତା ପାଇଁ RBIକୁ ବି କଣ୍ଟ୍ରୋଲ କରିବା ପାଇଁ କଷ୍ଟ ହେଉଛି, ଯେଉଁ USD ଏତେ ଯାଉଛି ଉପରକୁ। ତ ତା ପାଇଁ ଏଇନା RBI ଆମକୁ ଅଫିସିଆଲ ସର୍କୁଲାର କାଢ଼ିକି ଦେଇଛି କି kindly do not trade in currency or forex, जो ଚାରିଟା pair, until unless you are into such business. ମାନେ ଫର୍ ଏକ୍ଜାମ୍ପଲ୍ ଆପଣ ଇମ୍ପୋର୍ଟ ଏକ୍ସପୋର୍ଟରେ ଅଛନ୍ତି କିମ୍ବା ଆପଣଙ୍କର ମାନେ ITର ଇମ୍ପୋର୍ଟ ଏକ୍ସପୋର୍ଟ କିମ୍ବା ନର୍ମାଲ ପ୍ରଡକ୍ଟସ୍ ଇମ୍ପୋର୍ଟ ଏକ୍ସପୋର୍ଟ, ତ ଇମ୍ପୋର୍ଟ ଏକ୍ସପୋର୍ଟରେ ଯେଉଁ ଲସ୍ ପ୍ରଫିଟ୍ ହୁଏ, ଯେଉଁ ଇଏ ଜିନିଷ ହୁଏ, ତାକୁ ହେଜ୍ କରିବା ହିସାବରେ ଆପଣ ପୋଜିସନ୍ ନିଅନ୍ତୁ। ତାକୁ ହେଜ୍ ମାନେ କ'ଣ? ତାକୁ ଗୋଟେ ରିସ୍କ, ମାନେ ଯାହେତୁ ଆପଣ ଯେଉଁ ଇଣ୍ଟରନ୍ୟାସନାଲ ରିସ୍କ ତ ଆପଣ କମେଇ ପାରିବେନି ଗୋଟେ, ବଟ୍ ଆପଣ ଯେହେତୁ ସେ ଟ୍ରାଞ୍ଜାକ୍ସନ୍ ପିରିୟଡ଼ ରହୁଛି, ଏଇଠୁ ଯିବା, ସେଇଠୁ ରିସିଭ୍ କରିବା, ତ ଡଲାରର ପ୍ରାଇସ୍ ମାନେ ଫ୍ଲକ୍ଚୁଏଟ୍ କରୁଛି। ସେଇ ଜିନିଷକୁ ନ ହେବା ପାଇଁ ଆପଣ ଏଇଠି ଇଣ୍ଡିଆନ୍ ମାର୍କେଟରେ ଆପଣ କଣ୍ଟ୍ରାକ୍ଟ କିଣିଦେଲେ, ଯାହା ବି ସେଇଟା ଟିକେ ଡିପ୍, ତ ସେ ଅନୁସାରେ ହେଜିଂ ହିସାବରେ ଆଜିକା ଡେଟ୍ରେ forex trading is also not authorized, but it is legal for if you are in such business. ତ ବାକି ଏ ଯେଉଁ ଆପ୍ ୱାପ୍ ଆସୁଛି ବହୁତ ଗୁଡ଼ାକ ଆଜିକାଲି, ଯେଉଁ ଆସେ, ନା ନେଇ ହେବନି, ବଟ୍ ଆସେ, ସେ ସବୁ ଜିନିଷ ଆର୍ not legal.
फिर भी ୟୁଜେସ୍ ହେଉଛି, ଆଡ଼ଭର୍ଟାଇଜ୍ ବି ତାର ଆସୁଛି।
ଆସୁଛି। RBI clearly କହୁଛି, ଭାଇ, ମୁଁ ଚାରିଟା ପେର୍ ଦେଇଛି, ସେ ଚାରିଟା ପେର୍ରେ ତୁମେ ଟ୍ରେଡ଼ିଂ କର। ବଟ୍ ଆଜିକା ଡେଟ୍ରେ ଟ୍ରେଡ଼ିଂ ବି ବନ୍ଦ କରିଦେଇଛନ୍ତି। ଆଜ୍ ଏ ବ୍ରୋକର ଆମେ ବି ବନ୍ଦ କରିଦେଇଛୁ, because RBI circular and we all come under RBI. ସେଇ କହିଲି ନା, RBI କହୁଛି ଟ୍ରେଡ଼ିଂ କରନି, ଟ୍ରେଡ଼ିଂ କରିବ ଲସ୍ ହେବ। RBI କାହିଁ ଶୁଣିବ? ମୁଁ ଟ୍ରେଡ଼ିଂ ନ କରେ, ଯଦି RBI କହୁଛି ଟ୍ରେଡ଼ିଂ କରନି, ଯଦି ମୁଁ ବନ୍ଦ କରିଦେଇଛି, ତାପରେ ବି ଯଦି କିଛି ଲସ୍ ହେଉଛି କିଛି, ତ RBI ମୋ କଥା ଶୁଣିବ। ବଟ୍ ଏଇନା ତ ଶୁଣିବନି ନା। ତ ସେଇ ଜିନିଷ, all those are illegal open.
ତାହେଲେ SIP କ'ଣ ଆଉ ଡିମାଟ୍ ଆକାଉଣ୍ଟ କ'ଣ?
ଓକେ, SIP ର ଫର୍ଷ୍ଟ ଫୁଲ୍ ଫର୍ମ କ'ଣ ବୁଝିବା। Systematic investment plan. ତା ମିନିଂରୁ ବେଟର୍ ହେଉଛି ସେ ନାଁକୁ ହିଁ ଆମେ ଭାଙ୍ଗିବା ଫାର୍ଷ୍ଟ। ସିଷ୍ଟମେଟିକ୍ ମାନେ କ'ଣ? ଗୋଟେ ରାସ୍ତା। ସିଷ୍ଟମ୍ ମାନେ ଗୋଟେ ରାସ୍ତା କି ଗୋଟେ ପ୍ରକାରରେ। ଇନଭେଷ୍ଟମେଣ୍ଟ ମାନେ ହେଇଗଲା ପଇସା ଇନଭେଷ୍ଟ କରିବା। ପ୍ଲାନ୍ ମାନେ ଆଣ୍ଡ ଗୋଟେ ଯୋଜନା, ଠିକ୍ ଅଛି? ତ ଗୋଟେ ସିଷ୍ଟମାଟିକାଲି ପଇସା ଇନଭେଷ୍ଟ କରିବା ପାଇଁ ଗୋଟେ ଯୋଜନା ଯେଉଁ ଥାଏ, ତାକୁ SIP କୁହନ୍ତି। ୟା ମାନେ କ'ଣ? ଯଦି ଆମେ ନର୍ମାଲ ଟର୍ମସରେ ଆସିବା, ଆପଣ ଗୋଟେ ମାନେ ପ୍ଲାନ୍ ହିସାବରେ ମନ୍ଥଲି ହଉ, କ୍ୱାର୍ଟରଲି ହଉ, ହାଫ୍ ଇୟରଲି ହଉ କିମ୍ବା ଇୟରଲି ହଉ, ସେଇଟା ବହୁତ ଅଲଗା। ବଟ୍ ମୋଷ୍ଟଲି SIP ମାନେ ମନ୍ଥଲି କି କ୍ୱାର୍ଟରଲି ଚାଲେ। ଆପଣ ମ୍ୟୁଚୁଆଲ୍ ଫଣ୍ଡସରେ ଇନଭେଷ୍ଟ କରୁଛନ୍ତି କିମ୍ବା ସେୟାର୍ସରେ ବି ଇନଭେଷ୍ଟ କରିପାରିବେ। ଷ୍ଟକ୍ SIP ତାକୁ କୁହନ୍ତି। ମ୍ୟୁଚୁଆଲ୍ ଫଣ୍ଡସରେ କରିବା ପାଇଁ ମ୍ୟୁଚୁଆଲ୍ ଫଣ୍ଡ SIP କୁହନ୍ତି। ୟା ଭିତରେ କ'ଣ, ଆପଣ ଗୋଟେ ପ୍ରି ଡିଟରମାଇନ୍ ଦିନ, ଫର୍ ଏକ୍ଜାମ୍ପଲ୍ ଆପଣ କହିବେ, ମାନେ ଆପଣଙ୍କର ବ୍ରୋକରକୁ ଇନଷ୍ଟ୍ରକ୍ସନ୍ ଦେବେ, ଭାଇ, every month ₹2000 of amount ମୁଁ ଇନଭେଷ୍ଟ କରିବା ପାଇଁ ଚାହୁଁଛି ଫଲାନା ଢିଙ୍କାନା କମ୍ପାନୀରେ। ତ ଏଇଟା ଗୋଟେ ପୁରା ପ୍ଲାନ୍ ୱିଥ୍ ଅ ସିଷ୍ଟମ୍ ହେଇଗଲା। ₹2000 ମାନେ ₹2000 ହିଁ କଟିବ, ମନ୍ଥଲି ମାନେ ମନ୍ଥଲି ହିଁ କଟିବ ଆଣ୍ଡ ସେଇ କମ୍ପାନୀ ମାନେ ସେଇ କମ୍ପାନୀରେ ହିଁ ଇନଭେଷ୍ଟ ହେବ, plus with a date, particular date also. ଯଦି ମୁଁ କହିବି କି ଏଭ୍ରି ମନ୍ଥ 3 ତାରିଖ କଟିବାର ଅଛି ପଇସା, ସେଇଠି ଯାଇକି ଇନଭେଷ୍ଟ ହେବାର ଅଛି।
ଅଟୋମେଟିକ୍ ଡିଡକ୍ଟ ହେଇଯିବ।
ଡିଡକ୍ଟ ହେବ ବ୍ୟାଙ୍କରୁ, ସେଇ ଦିନ ସେଇ ଟାଇମ୍ରେ ଯିବ। ଯଦି ସେଇ ଦିନ ମାନେ ଫର୍ ଏକ୍ଜାମ୍ପଲ୍ ମୁଁ କହିଦେଲି first of every month, first of every ମନ୍ଥରେ ଯଦି ଭାବି ଚାଲନ୍ତୁ କେଉଁ ଦିନ ସଣ୍ଡେ ପଡ଼ିଗଲା କି ବ୍ୟାଙ୍କ ହଲିଡେ ହେଇଗଲା, ତ ସେଇ ଦିନ ନ କଟିକି ନେକ୍ସଟ ଆଭେଲେବଲ୍ ୱାର୍କିଂ ଡେ କଟିବ। ବଟ୍ it's an systematic ଗୋଟେ ହିସାବରେ ଆପଣ ପଇସା ଇନଭେଷ୍ଟ କରିବେ ଏଭ୍ରି ଜାଗାରେ। ମୋଷ୍ଟଲି ଏଇଟା ମ୍ୟୁଚୁଆଲ୍ ଫଣ୍ଡସରେ ହୁଏ, ଷ୍ଟକ୍ସରୁ ବେଶୀ ମ୍ୟୁଚୁଆଲ୍ ଫଣ୍ଡସରେ ହୁଏ। ଆଉ particular amount at a particular date ଆପଣ ଇନଭେଷ୍ଟ କରନ୍ତି।
ତ ଏଥିରୁ ଡିମାଟ୍ ଆକାଉଣ୍ଟ କ'ଣ ଏଇଟା ଯୋଉଟା ଆପଣ ଫାଷ୍ଟ ୟୁଜ୍ କରିଥିଲେ?
ଡିମାଟ୍ ଆକାଉଣ୍ଟ ହେଉଛି is an electronical account, a deposit account, ଯେଉଁଠି ଆପଣଙ୍କର ସେୟାର୍ସ, ମ୍ୟୁଚୁଆଲ୍ ଫଣ୍ଡସ୍ କିମ୍ବା ଆଜିକା ଡେଟ୍ରେ ଇନ୍ସୁରାନ୍ସ ବି ଆସିଯାଇଛି। ଇନ୍ସୁରାନ୍ସକୁ ବି ବହୁତ ଜଲ୍ଦି ମାନେ ଡିମେଟେରିଆଲାଇଜ୍ କରିବା ପାଇଁ, ଡିମାଟ୍ରେ ରଖିବା ପାଇଁ। ସୋ it's an wallet. ଯଦି ଆମ ସେଇଟା ଗୋଟେ ମନି ପର୍ସ, ବଟ୍ ଏଇଠି ମନି ନଥାଏ, ବଟ୍ ଏଇଠି ସେୟାର୍ସ କିମ୍ବା ସିକ୍ୟୁରିଟିଜ୍ ଥାଏ କିମ୍ବା ଆପଣଙ୍କର ଡିବେଞ୍ଚର୍ସ ହେଇଗଲା, ବଣ୍ଡସ୍ ହେଇଗଲା, ମ୍ୟୁଚୁଆଲ୍ ଫଣ୍ଡସ୍ ହେଇଗଲା, ଏସବୁ ଜିନିଷ ଆପଣ ରଖିପାରିବେ। ସେଇଟା ଗୋଟେ wallet, but digital wallet. Again, this is legal. ଯଦି ଡିପିରେ ମାନେ ଆପଣଙ୍କର ସେୟାର୍ସ ଅଛି, ମାନିକି ଚାଲନ୍ତୁ ସଡନଲି ଗାୟବ ହେଇଗଲେ କି କିଛି ହେଇଗଲେ, ମାନେ କିଏ ଗୋଟେ ନ ଜାଣିକି ସେଲ୍ କରିଛି, କିଛି ହେଇଛି, you can sue and you can get refund also. ଆପଣଙ୍କ ପାଖରେ ସବୁ ଜିନିଷ ପ୍ରୁଫ୍ ରହିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣ ମୋ କଷ୍ଟମର, ଆପଣଙ୍କ ପାଖରେ 100ଟା ସେୟାର୍ସ ଥିଲା, ମୁଁ ଆପଣଙ୍କୁ ନ ପଚାରିକି ସେଲ୍ କରିଦେଇଛି, ନିଜ ବ୍ରୋକରେଜ୍ ପାଇଁ ହଉ କିଛି ପାଇଁ ହଉ, ମୁଁ ସେଲ୍ କରିଦେଇଛି। କାଲିକା ଡେଟ୍ରେ ଆପଣ ଜାଣିଲେ, ଆରେ ମୋର ତ ନାହିଁ, ଆପଣଙ୍କୁ ମେସେଜ୍ ଆସିବ। ଆଜି ଯଦି ସେଲ୍ ବାଇ ହେଉଛି, ଇନଷ୍ଟାଣ୍ଟଲି ବି କେବେ କେବେ ଆସେ, କେବେ ଇଭିନିଂକୁ ସିଓରଲି ଆପଣଙ୍କ ପାଖକୁ ମେସେଜ୍ ଏକ୍ସଚେଞ୍ଜରୁ ଯିବ, ମୋ ପାଖରୁ ନୁହେଁ। ଏକ୍ସଚେଞ୍ଜ NSE, BSE କିମ୍ବା ଆପଣଙ୍କର ଡିପି ଯେଉଁ ବି ଥିବ, CDSL କି NSDL, ସେ ଡିମାଟ୍ରୁ ଆସିବ ମେସେଜ୍ କି ଆପଣଙ୍କର ଅମୁକ ସମୁକ କମ୍ପାନୀର ଏତିକି ନମ୍ବର ଅଫ୍ ସେୟାର୍ସ ଏତିକି ରେଟ୍ରେ ବାଇ ହେଇଛି କି ସେଲ୍ ହେଇଛି, ଆସିଛି କି ଯାଇଛି। ତ ସେତେବେଳେ ଆପଣ କ'ଣ କରିପାରିବେ? ଆରେ, ମୁଁ ତ ଏଇଟା କରିନି, now you can sue me. Court ହେଇଗଲା କିମ୍ବା ସେବି ପାଖକୁ ବି ଆପଣ ରିଚ୍ କରିପାରିବେ କି ସାର୍, ମୋ ବ୍ରୋକର ଅଛନ୍ତି କି ଏମିତି ସମୁକ ଅଛନ୍ତି, ମୋତେ ନ ପଚାରିକି ଏଇଟା ଆପଣ ମାନେ ସେଲ୍ କରିଛନ୍ତି। ନାଉ ମୁଁ ଫାଇନ୍ ପେ କରିବି, ଆପଣଙ୍କ ଲସ୍ ପେ କରିପାରିବି କ'ଣ କରିବା ପଡ଼ିବ।
ବାଧ୍ୟତାମୂଳକ।
ବାଧ୍ୟ। କିମ୍ବା ଯଦି ଏଇ ଜିନିଷଟା ମୁଁ ବହୁତ ଜଣଙ୍କ ସହିତ କରିଛି କି ମୁଁ ରିପିଟେଡ଼ଲି ମୁଁ କରୁଛି, ଦେନ୍ I may be banned from stock market as a broker, as a participant also ମୋତେ ବ୍ୟାନ୍ କରିଦେବ ସେବି। ଯଦି ଆପଣ କହିବେ ଫିଜିକାଲି ମାନେ ଇଲେକ୍ଟ୍ରୋନିକାଲି ଅଛି, ହଜିଯିବ, ପଳେଇବ, ନା, କିଛି ହେବନି। ଯଦି ବି ହେବ, ରିକଭରି ହେବ। ଯଦି ଯିଏ କରିଛି ସେ ବହୁତ ଟ୍ରବଲରେ ବି ପଶିବ, because it is again governed by SEBI. ବହୁତ ଜଣ କ'ଣ କରନ୍ତି, ସ୍କାମ୍ ହୁଏ ଯେଉଁଠି ଆପଣଙ୍କର OTP ସବୁ, ଫୋନ୍ କ୍ଲୋନିଂ ବହୁତ ଜିନିଷ ଆଜିକାଲି ଚାଲେ। OTP ନେଇକି ଆପଣଙ୍କର ଡିମାର୍ଟରୁ ସବୁ ସେୟାର୍ସ ଆଉ କେଉଁଠି ଗୋଟେ ପଠେଇ ଦିଅନ୍ତି, ଟ୍ରାନ୍ସଫର।
ଟ୍ରାନ୍ସଫର।
ବଟ୍ ସେ ଟ୍ରାନ୍ସଫରରେ ବି ଆଉ କେଉଁ ଗୋଟେ ଡିମାଟ୍ ଆକାଉଣ୍ଟକୁ ଯିବା ପଡ଼ିବ। ଯଦି ଆପଣ ଡିମାଟ୍ରେ ବାହାରିଛି ତ ଆଉ ଗୋଟେ ତ ସେ ଯେଉଁ ଟ୍ରାଏଲଟା ଅଲରେଡ଼ି ଅଛି ଗଭର୍ଣ୍ଣମେଣ୍ଟ ପାଖରେ, as it is a legal ଜିନିଷ, ସେ ପାର୍ଟଟା ସେ ଟ୍ରାକ୍ କରୁଛନ୍ତି, ତ କାହା ପାଖକୁ ଗଲା ତାକୁ ଧରିବେ। ତ you are safe, I can assure you are safe.
Thank you so much, ଏତେ ସାରା ନଲେଜ୍ ଥିବାରୁ, ଏତେ ସାରା ଏକ୍ସପିରିଏନ୍ସ ସେୟାର କରିଥିବାରୁ। ଭିଉଅର୍ସ ମାନଙ୍କ ପାଇଁ ଏଇଟା ବହୁତ ଫଳପ୍ରଦ ରହିବ। ତ ସେଥିପାଇଁ ଆମ ଟିମ୍ ତରଫରୁ ଆପଣଙ୍କୁ ଗୋଟେ ଛୋଟ ଉପହାର।
Thank you so much.